ସମସ୍ତଙ୍କୁ ନମସ୍କାର। ଆମ ଚ୍ୟାନେଲ୍ ଏଜୁକେସନ୍ ଟାଇମ୍ସ ଓଡ଼ିଆରେ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ପ୍ରଥମ ବିଷୟ ବର୍ଗ ଓ ଘନ ବିଷୟରେ ଆଲୋଚନା କରିବା। ଆଜି ଆମେ ଏହାର ପ୍ରଥମ ଭାଗକୁ ଆଲୋଚନା କରିବା। ସମସ୍ତେ ପ୍ରଥମରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ, କାରଣ ଭିଡ଼ିଓରେ ଅତି ସହଜରେ ଆମେ ବିଷୟଟିକୁ ବୁଝାଇବା ପାଇଁ ଚେଷ୍ଟା କରିଛୁ ଏବଂ ବିଷୟର ସମ୍ପୂର୍ଣ୍ଣ ନୋଟ୍ ମଧ୍ୟ ଦିଆଯାଇଛି। ତେଣୁ ସମସ୍ତେ ଭିଡ଼ିଓଟିକୁ ଭଲ ଭାବରେ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଭିଡ଼ିଓଟି କେମିତି ଲାଗୁଛି ନିଜର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆସନ୍ତୁ, ବର୍ତ୍ତମାନ ବିଳମ୍ବ ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ବିଷୟରେ ଆମେ ବର୍ଗ ବିଷୟରେ ଆଲୋଚନା କରିବା। ଏହି ବର୍ଗ ବିଷୟରେ ଆଲୋଚନା କରିବା ପୂର୍ବରୁ ଆମେ ଏକ ଛୋଟିଆ ଗପଟିଏ ଦେଖିବା, ଯେଉଁ ଗପଟିରୁ ଆମେ ବର୍ଗ ବିଷୟରେ ସମ୍ୟକ ଧାରଣା ପାଇବା। ଏହି ଗପରେ କୁହାଯାଇଛି ଯେ ରାଣୀ ରତ୍ନମଞ୍ଜରୀ ତାଙ୍କର ମୂଲ୍ୟବାନ ରତ୍ନପଥରର ଉତ୍ତରାଧିକାରୀ ପାଇଁ ଏକ ଗୋଲକ ଧନ୍ଦାର ଆୟୋଜନ କରିଥିଲେ। ରାଣୀ ରତ୍ନମଞ୍ଜରୀ ଯେଉଁ ଥିଲେ, ସେ କ'ଣ କରିଥିଲେ? ତାଙ୍କ ପାଖରେ ଯେଉଁ ମୂଲ୍ୟବାନ ରତ୍ନପଥର ଥିଲା, ତା'ର ଉତ୍ତରାଧିକାରୀ ପାଇଁ ଏକ ଗୋଲକ ଧନ୍ଦା ବା ପଜଲର ଆୟୋଜନ କରିଥିଲେ। ସେଥିରେ ସେ ତାଙ୍କ ପୁଅ ଖୋଇସନାମ ଏବଂ ତାଙ୍କର 99 ଜଣ ସମ୍ପର୍କୀୟଙ୍କୁ ଭାଗ ନେବା ପାଇଁ କହିଥିଲେ। ତାହେଲେ ତାଙ୍କର ପୁଅ ଖୋଇସନାମ 1 ପ୍ଲସ୍ ତାଙ୍କର 99 ଜଣ ସମ୍ପର୍କୀୟ, 1 ପ୍ଲସ୍ 99 କେତେ ହେଇଗଲା? 100 ଜଣ। ତାହେଲେ ଏଇ ଯେଉଁ ଗୋଲକ ଧନ୍ଦାରେ ମୋଟ କେତେ ଜଣ? 100 ଜଣ ଭାଗ ନେଇଥିଲେ। ସେ ତାଙ୍କ ପୁଅଙ୍କ ନାମରେ ରତ୍ନପଥର ଗୁଡ଼ିକୁ କରିନଥିଲେ, କାରଣ ସେ ତାଙ୍କ ପୁଅଙ୍କ ନାମରେ ଯଦି ରତ୍ନପଥର ଗୁଡ଼ିକୁ କରିଦେଇଥାନ୍ତେ, ନିହାତି ଭାବରେ ତାଙ୍କ ସମ୍ପର୍କୀୟମାନେ ତାଙ୍କ ପୁଅଙ୍କୁ ହଇରାଣ କରିଥାନ୍ତେ। ତେଣୁ ସେ ଏକ ଗୋଲକ ଧନ୍ଦାର ଆୟୋଜନ କରିଥିଲେ। ଏହି ଗୋଲକ ଧନ୍ଦା ମାଧ୍ୟମରେ ସେ ତାଙ୍କର 99 ଜଣ ସମ୍ପର୍କୀୟ ଏବଂ ପୁଅଙ୍କୁ ଏଇ ଗୋଲକ ଧନ୍ଦାରେ ଭାଗ ନେବା ପାଇଁ କହିଥିଲେ। କିନ୍ତୁ ଏହି ଗୋଲକ ଧନ୍ଦାର ସମାଧାନ ସେ ଯେହେତୁ ସେ ତାଙ୍କ ପୁଅକୁ ପୂର୍ବରୁ ଶିଖାଇଥିଲେ, ତାଙ୍କର ଦୃଢ଼ ବିଶ୍ୱାସ ଥିଲା ଯେ ତାଙ୍କ ପୁଅ ଖୋଇସନାମ ନିହାତି ଭାବରେ ଏହି ରତ୍ନପଥରର ଉତ୍ତରାଧିକାରୀ ହୋଇପାରିବେ। ସେ ଶେଷରେ କହିଥିଲେ ଯେ ଯିଏ ପ୍ରଥମେ ସମସ୍ୟାଟିର ସମାଧାନ କରିବେ, ସେ ସମସ୍ତ ରତ୍ନର ଉତ୍ତରାଧିକାରୀ ହୋଇପାରିବେ। ଆସନ୍ତୁ, ଏଇ ଗୋଲକ ଧନ୍ଦାଟି କ'ଣ ଥିଲା ଆମେ ଭଲ ଭାବରେ ବୁଝିବା। ପ୍ରତ୍ୟେକ ବ୍ୟକ୍ତିଙ୍କୁ 1ରୁ 100 ମଧ୍ୟରେ ଏକ ସଂଖ୍ୟା ଦିଆଯାଇଛି। ଏଇ ଯେଉଁ 100 ଜଣ ବ୍ୟକ୍ତି ଥିଲେ, ସମସ୍ତଙ୍କୁ କ'ଣ କରାଯାଇଛି ନା ଗୋଟେ ଗୋଟେ ସଂଖ୍ୟା ଦିଆଯାଇଛି 1ରୁ 100 ମଧ୍ୟରେ। କାହାକୁ 1, କାହାକୁ 2, କାହାକୁ 100, ଏଇଭଳି 1ରୁ 100 ମଧ୍ୟରେ ଗୋଟେ ଗୋଟେ ସଂଖ୍ୟା ଦିଆଯାଇଛି। ଆଉ ସେଠି କ'ଣ ଥିଲା ନା 100ଟି ଲକର୍ ଥିଲା। 100ଟି ଲକର୍ ଆଉ ପ୍ରତି ଲକର୍ରେ ମଧ୍ୟ ଗୋଟେ ଗୋଟେ ନମ୍ବର ପଡ଼ିଥିଲା। 100ଟା ଲକର୍ ଥିଲା ପ୍ଲସ୍ 100 ଜଣ ବ୍ୟକ୍ତି ଥିଲେ, ଯାହାଙ୍କୁ ପ୍ରତି ବ୍ୟକ୍ତିଙ୍କୁ 1ରୁ 100 ମଧ୍ୟରେ ଗୋଟେ ଗୋଟେ ସଂଖ୍ୟା ଦିଆଯାଇଥିଲା। ପ୍ରଥମ ବ୍ୟକ୍ତି କ'ଣ କରିବେ? ପ୍ରତ୍ୟେକ ଲକର୍ ଖୋଲନ୍ତି। ପୂର୍ବରୁ ଲକର୍ ଗୁଡ଼ିକ କ'ଣ ଥିଲା ନା ବନ୍ଦ ଥିଲା। ତାହେଲେ ଯିଏ ପ୍ରଥମ ବ୍ୟକ୍ତି ଯିବେ, ସେ କ'ଣ କରିବେ ନା ପ୍ରତ୍ୟେକ ଲକର୍ ଖୋଲିବେ। ତାହେଲେ କେଉଁ କେଉଁ ଲକର୍ ଖୋଲିବେ? ଯେହେତୁ ସବୁ ଲକର୍ ଗୁଡ଼ିକ ବନ୍ଦ ଥିଲା, ତାଙ୍କୁ ସବୁ ଲକର୍ ଖୋଲିବାକୁ ପଡ଼ିବ। ତାହେଲେ 1, 2, 3, 4, 5 ଡଟ୍ ଡଟ୍ ଏଇଭଳି 100 ପର୍ଯ୍ୟନ୍ତ ସେ ସବୁ ଲକର୍କୁ କ'ଣ କରିବେ ନା ଖୋଲିବେ। ତାପରେ ଦ୍ୱିତୀୟ ବ୍ୟକ୍ତି କ'ଣ କରିବେ ନା ପ୍ରତ୍ୟେକ ଦ୍ୱିତୀୟ ଲକର୍କୁ ଖୋଲା ଥିଲେ ବନ୍ଦ କରନ୍ତି ବା ବନ୍ଦ ଥିଲେ ଖୋଲନ୍ତି। ଦ୍ୱିତୀୟ ବ୍ୟକ୍ତି କ'ଣ କରିବେ? ଦ୍ୱିତୀୟ ଲକର୍କୁ ନାହିଁ, ପ୍ରତ୍ୟେକ ଦ୍ୱିତୀୟ ଲକର୍କୁ, ପ୍ରତ୍ୟେକ ଦ୍ୱିତୀୟ ଲକର୍କୁ ମାନେ 2କି ଆମେ ନେବା ଆଉ 2ର ଗୁଣିତକ ଗୁଡ଼ିକୁ ମଧ୍ୟ ଆମେ ନେବା। ତାହେଲେ ଦ୍ୱିତୀୟ ବ୍ୟକ୍ତି କ'ଣ କରିବେ ନା ପ୍ରତ୍ୟେକ ଦ୍ୱିତୀୟ ଲକର୍କୁ, ମାନେ 2, 4, 6, 8 ଏଇସବୁ ଲକର୍ ଗୁଡ଼ିକୁ ଖୋଲା ଥିଲେ ବନ୍ଦ କରନ୍ତି ବା ବନ୍ଦ ଥିଲେ ଖୋଲନ୍ତି। ଯାହା ବି ତା'ର ପୋଜିସନ୍ ଥିବ, ଯଦି ଖୋଲା ଥିବ ତାକୁ ସେ ବନ୍ଦ କରିଦେବେ ଏବଂ ବନ୍ଦ ଥିବ ଯଦି ତାକୁ କ'ଣ କରିବେ? ଖୋଲିବେ। ସେଭଳି ତୃତୀୟ ବ୍ୟକ୍ତି କ'ଣ କରିବେ ନା ପ୍ରତ୍ୟେକ ତୃତୀୟ ଲକର୍କୁ, ମାନେ ତୃତୀୟ ଲକର୍ ଆମେ ନେବା ପ୍ଲସ୍ 3ର ଗୁଣିତକ ଗୁଡ଼ିକୁ ଆମେ ମଧ୍ୟ ନେବା। ତାହେଲେ ଯେଉଁ ଲକର୍ରେ 3, 6, 9, 12 ଏଇଭଳି ଲେଖା ହେଇଥିବ, ସେଇ ଲକର୍କୁ ତୃତୀୟ ବ୍ୟକ୍ତି କ'ଣ କରିବେ ନା ଯଦି ଖୋଲା ଥିବ ତାକୁ ବନ୍ଦ କରିବେ ବା ବନ୍ଦ ଥିବ ଯଦି ତାକୁ ଖୋଲିବେ। ସେଇଭଳି ଚତୁର୍ଥ ବ୍ୟକ୍ତି କ'ଣ କରିବେ ନା ପ୍ରତ୍ୟେକ ଚତୁର୍ଥ ଲକର୍କୁ ଖୋଲା ଥିଲେ ବନ୍ଦ କରନ୍ତି ବା ବନ୍ଦ ଥିଲେ ଖୋଲନ୍ତି। ତେଣୁ ସେ ଚତୁର୍ଥ ଲକର୍ ଏବଂ 4ର ଗୁଣିତକ ସବୁ ଲକର୍ ଗୁଡ଼ିକୁ କ'ଣ କରିବେ? ଯଦି ଖୋଲା ଥିବ ତାକୁ ବନ୍ଦ କରିବେ ଏବଂ ଯଦି ବନ୍ଦ ଥିବ ତାକୁ କ'ଣ କରିବେ? ଖୋଲିବେ। ଏହି ପ୍ରକ୍ରିୟା ସମସ୍ତ 100 ଜଣଙ୍କ ପାଳି ଆସିବା ପର୍ଯ୍ୟନ୍ତ ଚାଲିବ। ଏଇ ଯେଉଁ ପ୍ରକ୍ରିୟା ସମସ୍ତ 100 ଜଣଙ୍କ ପାଳି ଆସିବା ପର୍ଯ୍ୟନ୍ତ ଚାଲିବ। ଶେଷରେ କେବଳ କିଛି ଲକର୍ ଖୋଲା ରହିବ। ଶେଷରେ ଆମେ ଦେଖିବା ଯେ ଅଳ୍ପ କିଛି ଲକର୍ ଖୋଲା ରହୁଛି। ଏଇ ଖୋଲିଥିବା ଲକର୍ ଗୁଡ଼ିକରୁ ହିଁ ସୁରକ୍ଷିତ ଥିବା ରତ୍ନପଥରର କୋଡ଼୍ ଜଣାପଡ଼ିବ। ଏଇ ଯେଉଁ ଶେଷରେ କିଛି ଲକର୍ ଆମର କ'ଣ ହେଇଯିବ? ଖୋଲା ହେଇକି ରହିଯିବ। ଏହି ଲକର୍ରୁ ହିଁ କ'ଣ ହେଇଯିବ ନା ଯେଉଁ ସୁରକ୍ଷିତ ଅଛି ରତ୍ନପଥର, ତା'ର କୋଡ଼୍ ଜଣାପଡ଼ିବ। ଆସନ୍ତୁ, ଏଇ ପଜଲକୁ ଆମେ ଚିତ୍ର ମାଧ୍ୟମରେ ଭଲରେ ବୁଝିବା ପାଇଁ ଚେଷ୍ଟା କରିବା। ଆମର ଆଲୋଚନା ଅନୁସାରେ ଆମ ପାଖରେ 100ଟି ଲକର୍ ଅଛି। ଏଇ 100ଟି ଲକର୍କୁ ଆମେ ଏଇ ଜାଗାରେ ଦେଖେଇଛେ। 100ଟି ଲକର୍ ଯେଉଁ ଅଛି, 100ଟି ଲକର୍ ପୂର୍ବରୁ କ'ଣ ଅଛି? ଲକ୍ଡ ଅଛି, ମାନେ ବନ୍ଦ ଅଛି 100ଟି ଲକର୍। ତାହେଲେ ଏଇ ଯେଉଁ 100ଟି ଲକର୍ ବନ୍ଦ ଅଛି, ତାକୁ ପ୍ରଥମ ପର୍ସନ୍ ଯେତେବେଳେ ପ୍ରଥମ ଲୋକ ଯିବେ, 1 ନମ୍ବର ଯେଉଁ ଲୋକଙ୍କ ପାଖରେ ଥିବ, ସିଏ କ'ଣ କରିବେ ନା ପ୍ରତି ଲକରକୁ ଯେହେତୁ ବନ୍ଦ ଥିବ, ଆମେ କହିଥିଲେ ବନ୍ଦ ଥିଲେ ଖୋଲିବେ, ଖୋଲା ଥିଲେ ବନ୍ଦ କରିବେ। ଯେହେତୁ ପ୍ରତିଟି ଲକର ପୂର୍ବରୁ କ'ଣ ଥିବ? ବନ୍ଦ ଥିବ, ତାକୁ ସେ କ'ଣ କରିବେ? ଖୋଲିବେ। ଖୋଲିବା ପାଇଁ ଆମେ ଆଉ ଓପନ୍ ଲେଖିନେ, ଓ ସର୍ଟକଟ୍ରେ ଲେଖିଦେଇଛେ। ତେଣୁ ସମସ୍ତେ ଭଲରେ ବୁଝିବା ପାଇଁ ଚେଷ୍ଟା କରିବେ। ତେଣୁ ଯେଉଁ ପ୍ରଥମ ବ୍ୟକ୍ତି ଯିଏ ଆସିବେ, ଯେହେତୁ 100ଟି ଲକର ପୂର୍ବରୁ କ'ଣ ଥିଲା? ଲକ୍ଡ ହେଇକି ଥିଲା, ବନ୍ଦ ହେଇକି ଥିଲା, ତାହେଲେ ପ୍ରଥମ ବ୍ୟକ୍ତି ଯିଏ ଯିବେ, ସେ 100ଟି ଲକରକୁ କ'ଣ କରିଦେବେ ନା ଖୋଲିଦେବେ। ଖୋଲିବା ପାଇଁ ଆମେ ଓପନ୍ ଓ ସର୍ଟରେ ସର୍ଟକଟ୍ ପାଇଁ ଓ ବ୍ୟବହାର କରିଛେ। ତାପରେ ସେଇଭଳି ଦ୍ୱିତୀୟ ବ୍ୟକ୍ତି ଯିଏ ଯିବେ, ଯିଏ ଦ୍ୱିତୀୟ ବ୍ୟକ୍ତି ଯିବେ, ଦ୍ୱିତୀୟ ବ୍ୟକ୍ତି ଯିଏ ଯିବେ, ସେ ସେମିତି ପ୍ରତି ଦ୍ୱିତୀୟ ଲକରକୁ ଯଦି ଖୋଲା ଥିବ, ତାକୁ କ'ଣ କରିବେ? ବନ୍ଦ କରିବେ। ଦେଖନ୍ତୁ, ପ୍ରତ୍ୟେକ ଯେତେବେଳେ ଆମେ ଦେଖିବା, ପୂର୍ବରୁ ସବୁ ଲକର ଖୋଲି ଯାଇଛି, ତେଣୁ ତାଙ୍କର ଯେଉଁ ନମ୍ବର ପଡ଼ିବ 2, ତାପରେ ଆସିବ 4, ତାପରେ ଆସିବ 6, ତାପରେ ଆସିବ 8, ତାପରେ ଆସିବ 10। ତେଣୁ ପ୍ରତି ଲକର ଯେହେତୁ ପୂର୍ବରୁ କ'ଣ ଥିଲା? ଖୋଲା ଥିଲା, ତାକୁ ସେ କ'ଣ କରିବେ? ଓପନ୍ ଅଛି, ତାକୁ କ୍ଲୋଜ୍ କରିବେ। ସି ସେଥିପାଇଁ ଲେଖା ହେଇଛି। ପ୍ରତି ଲକର ଯେହେତୁ ଖୋଲା ଥିଲା, ଯେଉଁ 2 ହେଉ, 4 ହେଉ, 6 ହେଉ, 8 ହେଉ, 10 ହେଉ, ଏହି ଲକର ଗୁଡ଼ିକ ପୂର୍ବରୁ ଯେହେତୁ ଓପନ୍ ମାନେ ଖୋଲା ଥିଲା, ତାକୁ ସେ କ'ଣ କରିବେ? କ୍ଲୋଜ୍ କରିବେ। ତାପରେ ସେଇଭଳି ଆସିବେ ଥାର୍ଡ଼ ପର୍ସନ୍ ଯିଏ ଆସିବେ, ଥାର୍ଡ଼ ପର୍ସନ୍ ଯିଏ ଆସିବେ, ସେ କ'ଣ କରିବେ? ପ୍ରତି ତୃତୀୟ ଲକରକୁ ସେ କ'ଣ କରିବେ ନା ଖୋଲା ଥିଲେ ବନ୍ଦ କରିବେ, ବନ୍ଦ ଥିଲେ ଖୋଲିବେ। ତାହେଲେ ଦେଖିବା ଆମେ ତୃତୀୟ ଲକର। ତୃତୀୟ ଲକର ପୂର୍ବରୁ କ'ଣ ଥିଲା? ଓପନ୍ ଥିଲା। ତାହେଲେ ତାକୁ ସେ କ'ଣ କରିବେ? କ୍ଲୋଜ୍ କରିବେ। ତାପରେ ଯେତେବେଳେ 6 ନମ୍ବର ଲକରକୁ ଯିବେ, 6 ନମ୍ବର ଲକର ପୂର୍ବରୁ ବନ୍ଦ ଥିଲା, କ୍ଲୋଜ୍ ଲେଖା ହେଇଛି, ତାହେଲେ ଏଠି କ'ଣ କରିବେ? ସେ ଖୋଲିବେ ବା ଓପନ୍ କରିବେ। ତାପରେ 9 ନମ୍ବର ଲକର, 9 ନମ୍ବର ଲକର ପୂର୍ବରୁ ଦେଖିବା କ'ଣ ଥିଲା। ପୂର୍ବରୁ କ'ଣ ଥିଲା ଏଠି ନା ଓପନ୍ ଥିଲା, ତାକୁ ସେ ଏଠି କ'ଣ କରିବେ? କ୍ଲୋଜ୍ କରିବେ। ଏଇଭଳି ଭାବରେ ଚାଲିବ। ତାହେଲେ ଆମର କ'ଣ ହେବ ନା ଏଇଭଳି ଭାବରେ 100 ଜଣଙ୍କ ପର୍ଯ୍ୟନ୍ତ ଏଇଭଳି ଭାବରେ ଚାଲିବ। ଦେଖ, ଏଇଠି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ନୋଟ୍ କଲେ। କ'ଣ ତାକୁ ନୋଟ୍ କଲେ ଆମେ ନା ଏକ ଲକରକୁ ବନ୍ଦ ବା ଖୋଲିବାର ସଂଖ୍ୟା ଲକର ନମ୍ବରର ଗୁଣନୀୟକ ସଂଖ୍ୟା ସହିତ ସମାନ। ଯେଉଁ ପ୍ରତି ଲକରର ନମ୍ବର ଅଛି, ସେଇ ଲକର ନମ୍ବରର ଗୋଟେ ଗୋଟେ କିଛି କିଛି ଗୁଣନୀୟକ ଅଛି। ମନେକର ଆମେ ଦେଖିବା 1 ନମ୍ବର ଲକର, ତାର କିଛି ଗୁଣନୀୟକ ଥିବ। 2 ନମ୍ବର ମାନେ ସେଇ ନମ୍ବରର କିଛି କିଛି ଗୁଣନୀୟକ ଥିବ। 2 ନମ୍ବର, 2ର କିଛି ଗୁଣନୀୟକ ଥିବ, ସେମିତି 3ର କିଛି ଗୁଣନୀୟକ ଥିବ, 4ର କିଛି ଥିବ, 5ର କିଛି ଥିବ, 6ର କିଛି ଥିବ। ଏଇଭଳି ଏକ ଲକରକୁ ବନ୍ଦ ବା ଖୋଲିବାର ସଂଖ୍ୟା, ଆମେ ଗୋଟେ ଲକରକୁ କେତେ ଥର ବନ୍ଦ କରୁଛେ ବା ଖୋଲୁଛେ, ସେଇଟା କାହା ଉପରେ ନିର୍ଭର କରୁଛି ନା ସେଇ ଲକର ନମ୍ବରର କେତେଟା ଗୁଣନୀୟକ ଅଛି। ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏଇ ଯେଉଁ ଲକର ନମ୍ବରର କେତେଟା ଗୁଣନୀୟକ ଅଛି, ତାରି ଉପରେ ହିଁ ନିର୍ଭର କରୁଛି ଯେ ଆମେ ଗୋଟେ ଲକରକୁ କେତେ ଥର ବନ୍ଦ କରିବା ବା ଖୋଲିବା। ତେଣୁ ଦେଖ, ଆମେ ଏଠି କିଛିଟା ଆଲୋଚନା କରିଛେ, ଦେଖିବା ଟିକେ। ଯେତେବେଳେ ଆମେ 1 ନମ୍ବର ଲକର କଥା ଦେଖିବା, ତା ସହିତ କେଉଁ ସଂଖ୍ୟା ଜଡ଼ିତ ନା 1 ଜଡ଼ିତ। ତାହେଲେ ତାର ଗୁଣନୀୟକ କେତେ ଅଛି? 1। ଆମେ କେମିତି ପାଇବା? କେବଳ 1 ଗୁଣନ 1 କଲେ 1 ପାଇବା। ତାହେଲେ ଗୋଟିଏ ଗୁଣନୀୟକ ଅଛି, ସିଏ ହେଉଛି କ'ଣ? 1। 1 ନମ୍ବର ଲକରର ଗୋଟିଏ ଗୁଣନୀୟକ ଅଛି, ସିଏ ହେଉଛି କ'ଣ? 1। ସେମିତି ଆମେ ଯେତେବେଳେ 4 ନମ୍ବର ଲକର କଥା ଆଲୋଚନା କରିବା, 4 ନମ୍ବର ଲକର କଥା ଆମେ ଯେତେବେଳେ ଆଲୋଚନା କରିବା, ଦେଖ ସମସ୍ତେ, 4 ନମ୍ବର ଲକର କଥା ଆମେ ଯେତେବେଳେ ଆଲୋଚନା କରିବା, 4 ନମ୍ବର ଲକର ଆମେ 4 କେମିତି ପାଉଛେ? 1 ଗୁଣନ 4 ପାଉଛେ ବା 2 ଗୁଣନ 2 ପାଉଛେ। ତାହେଲେ ତାର କେତୋଟି ଗୁଣନୀୟକ ଅଛି ଆମର ନା 1, 2, 4, ମାନେ ତିନୋଟି ଗୁଣନୀୟକ ଅଛି। ସେମିତି 6 ନମ୍ବର ଲକରର କେତେଟା ଗୁଣନୀୟକ ଅଛି ଆମେ ଏଠି ବାହାର କରିଛେ, 1, 2, 3, 6। ଆଉ 9 ନମ୍ବର ଲକରର କେତୋଟି ଗୁଣନୀୟକ ଅଛି ନା ତିନୋଟି ଗୁଣନୀୟକ ଅଛି, 1, 3, 9। ତାହେଲେ ଆମେ ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆଲୋଚନା କରିବା ନା ଗୁଣନୀୟକ ସଂଖ୍ୟା ଯଦି ଯୁଗ୍ମ ହେଉଛି, ଶେଷରେ ଏହା ବନ୍ଦ ରହିବ। ତାପରେ ଗୁଣନୀୟକ ସଂଖ୍ୟା ଯଦି ଅଯୁଗ୍ମ ହେଉଛି, ଶେଷରେ ଏହା ଖୋଲା ରହିବ। ଇମ୍ପୋର୍ଟାଣ୍ଟ ଜିନିଷ ଏଠି ଟିକେ ଆଲୋଚନା କରିବା ଆମେ। ଗୁଣନୀୟକ ସଂଖ୍ୟା ଯଦି କ'ଣ ହେଉଛି ନା ଯୁଗ୍ମ ହେଉଛି, ଗୁଣନୀୟକ ସଂଖ୍ୟା ଯଦି ଆମର ଯୁଗ୍ମ ହେଉଛି, ଶେଷରେ ଏହା ବନ୍ଦ ରହିବ। ଏଇଠି ଆମେ ଲକ୍ଷ୍ୟ କରିବା ଗୁଣନୀୟକ ସଂଖ୍ୟା କେଉଁଠି ଯୁଗ୍ମ ହେଉଛି, ଟିକେ ଦେଖିବା। ଏଇ କ୍ଷେତ୍ରରେ ଯୁଗ୍ମ ହେଉଛି 6ରେ। ଦେଖ, ଯୁଗ୍ମ ହେଉଛି ମାନେ ପ୍ରଥମେ ଓପନ୍ ହେଲା, ତାପରେ କ୍ଲୋଜ୍, ତାପରେ ଓପନ୍ ହେଲା, ତାପରେ କ୍ଲୋଜ୍। ମାନେ ଯୁଗ୍ମ ହେଉଛି ମାନେ କ'ଣ ହେବ ଏଇଟା? ଶେଷରେ ଏହା ବନ୍ଦ ରହିବ। ଗୁଣନୀୟକ ସଂଖ୍ୟା ଅଯୁଗ୍ମ ହେଉଛି ମାନେ ଶେଷରେ ଏହା ଖୋଲା ରହିବ। ଦେଖ, ଗୁଣନୀୟକ ସଂଖ୍ୟା ଅଯୁଗ୍ମ, 1 ଅଯୁଗ୍ମ ହେଉଛି, ତାହେଲେ ଶେଷରେ କେବଳ ଖୋଲା ହିଁ ହେଲା, ତାପରେ ଆଉ କିଛି ହେଲାନି, ତାହେଲେ ଖୋଲା ହେଇକି ରହିବ। ତାପରେ 4, ଗୁଣନୀୟକ ସଂଖ୍ୟା କ'ଣ ହେଲା? ଅଯୁଗ୍ମ ହେଲା। ତାହେଲେ ଓପନ୍, କ୍ଲୋଜ୍, ଓପନ୍। ଗୁଣନୀୟକ ସଂଖ୍ୟା ଅଯୁଗ୍ମ ହେଲେ କ'ଣ ପାଇଁ ଖୋଲା ରହୁଛି ସମସ୍ତ ଥର? କାରଣ ପ୍ରଥମ ଥର, 1 ନମ୍ବର ଥରରେ ଯେହେତୁ କ'ଣ ହେଇଛି? ଖୋଲା ହେଇଛି, ତେଣୁ ପ୍ରତି ଅଯୁଗ୍ମ ଥରରେ ସେ କ'ଣ ହେବ? ଖୋଲା ହେଇକି ରହିବ। ତାହେଲେ ଯେହେତୁ 4ରେ ମଧ୍ୟ ଗୁଣନୀୟକ ସଂଖ୍ୟା ଅଯୁଗ୍ମ ଥିଲା, ଶେଷରେ ଏହା କ'ଣ ହେଇକି ରହିବ? ଖୋଲା ହେଇକି ରହିବ। 9, ଗୁଣନୀୟକ ସଂଖ୍ୟା ସେଇଭଳି ଅଯୁଗ୍ମ, ତେଣୁ ଏଠି ମଧ୍ୟ କ'ଣ? ଓପନ୍, କ୍ଲୋଜ୍, ପୁଣି ଓପନ୍, ମାନେ ଶେଷରେ ଏହା କ'ଣ ହେବ? ଖୋଲା ହେଇକି ରହିବ। ତାପରେ ଆମେ ଏଥିରୁ ଗୋଟିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣିଲେ, କ'ଣ ନା କେବଳ ବର୍ଗ ସଂଖ୍ୟା ଗୁଡ଼ିକର ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ଥାଏ। କ'ଣ ନା କେବଳ ଯେଉଁ ବର୍ଗ ସଂଖ୍ୟା ଗୁଡ଼ିକ ଅଛି, ବର୍ଗ ସଂଖ୍ୟା ଗୁଡ଼ିକ ଯେଉଁ ଅଛି, ତା'ର ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ଥାଏ। କେବଳ ବର୍ଗ ସଂଖ୍ୟା ଗୁଡ଼ିକର ହିଁ ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ଥାଏ। ତେଣୁ କେଉଁଟା ଖୋଲା ରହିବ? କେବଳ ବର୍ଗ ସଂଖ୍ୟା ଗୁଡ଼ିକ ଖୋଲା ରହିବ, ଯେହେତୁ ତାର ହିଁ ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ଅଛି। ଆମେ ଜାଣିଲେ ଯାହାର ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ଅଛି, ତାହା କ'ଣ ହେବ? ଗୁଣନୀୟକ ସଂଖ୍ୟା ଅଯୁଗ୍ମ ହେଲେ ଶେଷରେ ଏହା ଖୋଲା ରହିବ। ଏଠି ଦେଖିଲେ ଯେ କେବଳ ବର୍ଗ ସଂଖ୍ୟା ଗୁଡ଼ିକର ଅଯୁଗ୍ମ ସଂଖ୍ୟା ଗୁଣନୀୟକ ଥାଏ, ତେଣୁ ଯେଉଁ ଲକରର ସଂଖ୍ୟା ଏକ ବର୍ଗ ସଂଖ୍ୟା, ତାହା ଖୋଲା ରହିବ। ତାହେଲେ କେଉଁ କେଉଁ ଲକର ଖୋଲା ରହିବ, ଆମେ ନିହାତି ଭାବରେ ଶେଷରେ ଜାଣିପାରିବା। ତାହେଲେ ଯେଉଁଗୁଡ଼ିକ ବର୍ଗ ସଂଖ୍ୟା, ତାହେଲେ 1, 4, 9, 16, 25, 36, 49, 64, 81, 100, ଏଇ ଲକର ଗୁଡ଼ିକ କ'ଣ ହେବ ନା ଶେଷରେ ଖୋଲା ହେଇକି ରହିବ। ଆଉ ବାକି ଲକର ଗୁଡ଼ିକ ଯେଉଁ ଥିବ, ବାକି ଲକର ଗୁଡ଼ିକ କ'ଣ ହେଇଯିବ ନା ବନ୍ଦ ହେଇଯିବ। ବର୍ତ୍ତମାନ ଆମେ ବର୍ଗ ସଂଖ୍ୟା କାହାକୁ କହିବା, ସେ ବିଷୟରେ ଆଲୋଚନା କରିବା। କୌଣସି ସଂଖ୍ୟାକୁ ସେହି ସଂଖ୍ୟା ଦ୍ୱାରା ଗୁଣିଲେ ଗୁଣଫଳକୁ ଉକ୍ତ ସଂଖ୍ୟାର ବର୍ଗ ବା ଏକ ବର୍ଗ ସଂଖ୍ୟା କୁହାଯାଏ। ତାହେଲେ ଆମେ ଉଦାହରଣ ଭାବରେ ଦେଖିପାରିବା, ଯେତେବେଳେ ଆମେ 1କୁ 1 ଦ୍ୱାରା ଗୁଣୁଛେ, ତାକୁ ଆମେ କହୁଛେ 1ର ବର୍ଗ ବା ଯାହାର ମୂଲ୍ୟ ହେଉଛି 1। ସେମିତି ଆମେ ଯେତେବେଳେ କ'ଣ କରୁଛେ ନା 2କୁ 2 ଦ୍ୱାରା ଗୁଣୁଛେ, ସେଇଟା କ'ଣ ହେଉଛି? 2ର ବର୍ଗ ବା ଯାହାର ମୂଲ୍ୟ ହେଉଛି 4। ସେମିତି 3କୁ 3 ଦ୍ୱାରା ଯେତେବେଳେ ଗୁଣୁଛେ, ସେଇଟା ହେଉଛି 3ର ବର୍ଗ ବା ଯାହାର ମୂଲ୍ୟ ହେଉଛି 9। ସେମିତି 3.3 ବିଭକ୍ତ 5 ଗୁଣନ 3 ବିଭକ୍ତ 5 ଯେତେବେଳେ ଗୁଣନ କରୁଛେ, ତାର ମୂଲ୍ୟ ହେଉଛି କ'ଣ? 3 ବିଭକ୍ତ 5ର ସ୍କୋୟାର, ଯାହାର ମୂଲ୍ୟ ହେଉଛି 9 ବିଭକ୍ତ 25। ସେମିତି 2.5 ଗୁଣନ 2.5 ଯେତେବେଳେ କରୁଛେ, ତାର ମୂଲ୍ୟ ହେଉଛି 2.5ର ସ୍କୋୟାର, ଯାହାର ମୂଲ୍ୟ ହେଉଛି 6.25। ତାହେଲେ ଆମେ ବର୍ଗ ସଂଖ୍ୟା କାହାକୁ କହିବା ନା ଯେତେବେଳେ ଆମେ ଦୁଇଟା ସଂଖ୍ୟା, ଗୋଟେ ସଂଖ୍ୟାକୁ ସେହି ସଂଖ୍ୟା ଦ୍ୱାରା ଆମେ ଗୁଣନ କରୁଛେ, ସେଇ ଯେଉଁ ଗୁଣଫଳ ଆସୁଛି, ସେଇ ଯେଉଁ ଗୁଣଫଳକୁ ଆମେ ଉକ୍ତ ସଂଖ୍ୟାରେ କ'ଣ କହିବା? ବର୍ଗ ବା ଏକ ବର୍ଗ ସଂଖ୍ୟା କହିପାରିବା। ତାହେଲେ ଆମର ଗୁଣଫଳ ପରେ ଗୋଟେ ସଂଖ୍ୟାକୁ ସେଇ ସଂଖ୍ୟା ଦ୍ୱାରା ଗୁଣିବା ଫଳରେ ଆମକୁ ଗୁଣଫଳରେ ଯେଉଁ ସଂଖ୍ୟାଟା ଆମକୁ ମିଳୁଛି, ଯେକୌଣସି ସଂଖ୍ୟାକୁ ସେହି ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ ଭାବରେ ଆମକୁ ଯେଉଁ ସଂଖ୍ୟା ମିଳୁଛି, ସେହି ସଂଖ୍ୟାକୁ ଆମେ ଉକ୍ତ ସଂଖ୍ୟାରେ କ'ଣ କହିବା? ବର୍ଗ ସଂଖ୍ୟା କହିବା। ତାପରେ ଆମେ ଏଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆଲୋଚନା କରିବା ନା ସ୍ୱାଭାବିକ ସଂଖ୍ୟା ଗୁଡ଼ିକର ବର୍ଗକୁ ପୂର୍ଣ୍ଣ ବର୍ଗ ସଂଖ୍ୟା କୁହାଯାଏ। ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା ଯେଉଁ ଅଛି, ତାର ବର୍ଗକୁ ଆମେ କ'ଣ କହିବା? ପୂର୍ଣ୍ଣ ବର୍ଗ ସଂଖ୍ୟା କହିବା। ସାଧାରଣ ଭାବେ ଆମେ ଏଠି ସ୍ୱାଭାବିକ ସଂଖ୍ୟା ଜାଗାରେ ପୂର୍ଣ୍ଣ ସଂଖ୍ୟା ମଧ୍ୟ କହିପାରିବା। ପୂର୍ଣ୍ଣ ସଂଖ୍ୟା ଗୁଡ଼ିକର ବର୍ଗକୁ ପୂର୍ଣ୍ଣ ବର୍ଗ ସଂଖ୍ୟା ଆମେ କହିବା ମଧ୍ୟ କହିପାରିବା। କିନ୍ତୁ ଏଠାରେ ଯେହେତୁ ଆମର ଯେଉଁ ବର୍ଗମୂଳ ବିଷୟରେ ଆଲୋଚନା ହେଇଛି, ଯେତେବେଳେ ଆଗକୁ ଆମେ ଦେଖିବା, ସେଠି କେବଳ ଧନାତ୍ମକ ବର୍ଗମୂଳ ବିଷୟରେ କୁହାଯାଇଛି। ତେଣୁ ଏଠି କେବଳ ସ୍ୱାଭାବିକ ସଂଖ୍ୟା ଗୁଡ଼ିକୁ ନେଇଛି। ତେଣୁ ସ୍ୱାଭାବିକ ସଂଖ୍ୟା ଗୁଡ଼ିକର ବର୍ଗକୁ ଆମେ କ'ଣ କହିବା? ପୂର୍ଣ୍ଣ ବର୍ଗ ସଂଖ୍ୟା କହିବା। ଯେଉଁଗୁଡ଼ିକ ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା, ଯେଉଁଗୁଡ଼ାକ ଆରମ୍ଭ ହେଉଛି କେଉଁଠୁ ନା 1, 2, 3, 4, 5, 6, 7, 8, ଏଇଭଳିଆ ଡଟ୍ ଡଟ୍ ହେଇକି ଯାଉଛି। ଏଇ ଯେଉଁ ସ୍ୱାଭାବିକ ସଂଖ୍ୟା, ତାର ବର୍ଗକୁ ଆମେ କ'ଣ କହିବା? ପୂର୍ଣ୍ଣ ବର୍ଗ ସଂଖ୍ୟା କହିବା। ତାହେଲେ ଆମକୁ ଏଠି ଦୁଇଟା ଗୁରୁତ୍ୱପୂର୍ଣ୍ଣ ଜିନିଷ ବିଷୟରେ ଜାଣିଲେ ନା ବର୍ଗ ସଂଖ୍ୟା କାହାକୁ କହିବା ନା କୌଣସି ସଂଖ୍ୟାକୁ ସେହି ସଂଖ୍ୟା ଦ୍ୱାରା ଗୁଣିଲେ ଗୁଣଫଳକୁ ଉକ୍ତ ସଂଖ୍ୟାର ବର୍ଗ ବା ବର୍ଗ ସଂଖ୍ୟା କହିବା। କିନ୍ତୁ ସ୍ୱାଭାବିକ ସଂଖ୍ୟା ଗୁଡ଼ିକର ବର୍ଗକୁ ଆମେ କ'ଣ କହିବା? ପୂର୍ଣ୍ଣ ବର୍ଗ ସଂଖ୍ୟା କହିବା। ଦୁଇଟା ଜିନିଷ ଭିତରେ କିଛି ଅଳ୍ପ କିଛି ପାର୍ଥକ୍ୟ ଅଛି, ଆମେ ଏଠାରେ ଜାଣିଲେ। ତାହେଲେ ଯେତେବେଳେ ଗୋଟେ ସଂଖ୍ୟାକୁ ଆମେ ସେହି ସଂଖ୍ୟା ଦ୍ୱାରା ଗୁଣୁଛେ, ଗୁଣଫଳକୁ ଉକ୍ତ ସଂଖ୍ୟାର ବର୍ଗ ବା ବର୍ଗ ସଂଖ୍ୟା କହୁଛେ। କିନ୍ତୁ ସ୍ୱାଭାବିକ ସଂଖ୍ୟା ଗୁଡ଼ିକର ଯେତେବେଳେ ଆମେ ବର୍ଗ ନେଉଛେ, ତାକୁ ଆମେ କ'ଣ କହୁଛେ? ପୂର୍ଣ୍ଣ ବର୍ଗ ସଂଖ୍ୟା କହୁଛେ। ତାପରେ ଏଠି ଦେଲା ପ୍ରଥମ 30ଟି ସ୍ୱାଭାବିକ ସଂଖ୍ୟାର ବର୍ଗ। ପ୍ରଥମ 30ଟି ସ୍ୱାଭାବିକ ସଂଖ୍ୟାର ବର୍ଗ, ଯେକୌଣସି ସଂଖ୍ୟା ଆମେ ଏଠି ନେଇକି ଦେଖିପାରିବା। 18ର ବର୍ଗ କେତେ ହେଉଛି ନା 324। 28ର ବର୍ଗ କେତେ ହେଉଛି? 784। 21ର ବର୍ଗ କେତେ ହେଉଛି? 441। ଏଗୁଡ଼ାକ ଆଉ ତୁମକୁ ଆଲୋଚନା କରିବାର ନାହିଁ, କାରଣ ଏଗୁଡ଼ାକ ଆମେ ଏଇଠୁ ସ୍କ୍ରିନସଟ୍ ମାରିକି ରଖିବା କି ଯଦି ଆଗରୁ ଲେଖିକି ରଖିଛ ବା ମନେ ରଖିଛ, ବହୁତ ଭଲ କଥା। ନହେଲେ ଏଇ ଭିଡ଼ିଓରୁ ସ୍କ୍ରିନସଟ୍ ମାର ଏବଂ ଏଗୁଡ଼ିକ ଖାତାରେ ଆଉଥରେ ଲେଖ ଏବଂ ଆଉଥରେ ନିଜକୁ ନିଜେ ପଚାର, ଏତିକିର ବର୍ଗ କେତେ ହେବ, 27ର ବର୍ଗ କେତେ ନା 729। ଏଭଳିଆ ସମସ୍ତେ ମନେ ପକାଅ, ଫଳରେ ଅତି ସହଜରେ ଏଗୁଡ଼ିକ ମନେ ରହିପାରିବ।
ବର୍ତ୍ତମାନ ଆମେ ଆଲୋଚନା କରିବା ପୂର୍ଣ୍ଣବର୍ଗ ସଂଖ୍ୟା ସମ୍ବନ୍ଧୀୟ ସଂରଚନା ଓ ଧର୍ମ। ଦେଖ, ଏଇଠି ଇମ୍ପୋର୍ଟାଣ୍ଟ ପଏଣ୍ଟ କିଛି ଆଲୋଚନା କରିବା। ଆମେ ଦେଖିବା ଯେ 0ରୁ 9 ପର୍ଯ୍ୟନ୍ତ ଯଦି ସଂଖ୍ୟା ଗୁଡ଼ିକର ବର୍ଗକୁ ଆମେ ଦେଖିବା ଏବଂ ତା'ର ଏକକ ସ୍ଥାନରେ କେଉଁ ଅଙ୍କ ଅଛି ଆମେ ଦେଖିବା, ଆମେ ଏଇଠି ଟିକେ ଭଲରେ ସେଇ ବିଷୟରେ ଆଲୋଚନା କରିବା। ଆମେ ଯଦି 1 ଆଉ 9 ଦେଖିବା, ତା'ର ଏକକ ସ୍ଥାନରେ କ'ଣ ରହୁଛି? 1ର ସ୍କୋୟାର ଯଦି କରିବା 1, 9ର ସ୍କୋୟାର 81, ତା'ର ଏକକ ସ୍ଥାନରେ କେତେ ରହୁଛି? 1 ରହୁଛି। ସେମିତି 2 ଆଉ 8, 2ର ସ୍କୋୟାର କେତେ ହେଉଛି? 4। 8ର ସ୍କୋୟାର କେତେ ହେଉଛି? 64। ଦୁଇଟା ଏକର ଏକକ ସ୍ଥାନରେ କେତେ ରହୁଛି? 4 ରହୁଛି। ସେମିତି 3 ଆଉ 7, 3ର ବର୍ଗ ହେଉଛି କେତେ? 9। 7ର ବର୍ଗ କେତେ? 49। ଦୁଇଟା ଏକର ଏକକ ସ୍ଥାନରେ କେତେ ରହୁଛି? 9 ରହୁଛି। ସେମିତି 4 ଆଉ 6, 4ର ବର୍ଗ ହେଉଛି 16, 6ର ବର୍ଗ ହେଉଛି 36। ଦୁଇଟା ଏକର ଏକକ ସ୍ଥାନରେ କେତେ ରହୁଛି? 9 ରହୁଛି। ସେମିତି 5ର ବର୍ଗ ଯଦି ଦେଖିବା, 5ର ବର୍ଗ ହେଉଛି 25, ଏକକ ସ୍ଥାନରେ କେତେ ରହୁଛି? 5 ରହୁଛି। ସେମିତି 0ର ଯଦି ଆମେ ସ୍କୋୟାର କରିବା, 0ର ସ୍କୋୟାର କେତେ ହେଇଯିବ? 0। ତାହେଲେ ଆମେ ଯଦି ଦେଖିବା, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଏଠି ଲକ୍ଷ୍ୟ କରିବା। ଯେଉଁ ସଂଖ୍ୟା ଗୁଡ଼ିକ ଅଛି, ଆମେ 0ରୁ 9 ଭିତରେ ଯେଉଁ ସଂଖ୍ୟା ଗୁଡ଼ିକ, 0ରୁ 9 ଭିତରେ ଯେଉଁ ସଂଖ୍ୟା ଗୁଡ଼ିକ ଆମେ ନେଇକି ଦେଖିଲେ, ତା'ର ୟୁନିଟ୍ ପ୍ଲେସ୍ ବା ଏକକ ସ୍ଥାନର ଅଙ୍କକୁ ଯଦି ଆମେ ଲକ୍ଷ୍ୟ କରିବା, କେଉଁ କେଉଁ ଅଙ୍କ ରହୁଛି ନା 1 ରହୁଛି, 4 ରହୁଛି, 9 ରହୁଛି, 6 ରହୁଛି, 5 ରହୁଛି, 0 ରହୁଛି। କିନ୍ତୁ ଆଉ ଗୋଟେ ଜିନିଷ ବି, କେତେବେଳେ ବି 2, 3, 7, 8 ରହୁନାହିଁ। ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା ଆମେ ନୋଟ୍ କରିବା। ଆମେ ଯେତେବେଳେ 0ରୁ 9 ଯାଏଁ ସଂଖ୍ୟା ଗୁଡ଼ିକ ଆମେ ନେଇକି ଦେଖିଲେ, ତା'ର ଏକକ ସ୍ଥାନ, ତା'ର ବର୍ଗ ଯେତେବେଳେ ଆମେ କରୁଛେ, ଏକକ ସ୍ଥାନରେ 1, 4, 9, 6, 5, 0 ଏଇ ସଂଖ୍ୟା ଗୁଡ଼ିକ, ଏଇ ଅଙ୍କ ଗୁଡ଼ିକ ରହୁଛି, କିନ୍ତୁ 2, 3, 7, 8 କେବେ ବି ରହୁନି। ଆମେ ଏଇଠି ଗୋଟେ ଟ୍ରିକ୍ ମନେ ରଖିପାରିବା। ଗୋଟେ ସଂଖ୍ୟା 2378 ଆମେ ମନେ ରଖିଦେବା। ତେଣୁ 2, 3, 7, 8 କେବେ ବି ଏକକ ସ୍ଥାନରେ ରହିବନି। ତେଣୁ ସଂଖ୍ୟାଟି ମନେ ରଖିଦେଲେ 2378। ସର୍ଟକଟ୍ ପାଇଁ ଆମେ ମନେ ରଖିଦେଲେ 2378, ମାନେ 2, 3, 7, 8 କେବେ ବି ବର୍ଗ ସଂଖ୍ୟାର ଯେଉଁ ପୂର୍ଣ୍ଣବର୍ଗ ସଂଖ୍ୟା ଆସୁଛି, ତା'ର ଏକକ ସ୍ଥାନରେ କେବେ ବି ରହିବ ନାହିଁ 2, 3, 7, 8। ତାପରେ ଆମେ ଦେଖିବା, ଯଦି ଗୋଟିଏ ସଂଖ୍ୟାର ଏକକ ସ୍ଥାନରେ, ଏଇଠି ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଟିକେ ନୋଟ୍ କରିବା, ଯଦି ଗୋଟିଏ ସଂଖ୍ୟାର ଏକକ ସ୍ଥାନରେ 2, 3, 7 କିମ୍ବା 8 ରହିଥାଏ, ତେବେ ସଂଖ୍ୟାଟି ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ତାହେଲେ ଆମେ ଗୋଟେ ସଂଖ୍ୟାକୁ ଦେଖିବା, ଯଦି ପଚାରିଥିବ ଏଇଟା ପୂର୍ଣ୍ଣବର୍ଗ ସଂଖ୍ୟା କି ନୁହଁ, ତାର ଏକକ ସ୍ଥାନକୁ ଆମେ ଲକ୍ଷ୍ୟ କରିବା। ଯେହେତୁ ଆମେ ପୂର୍ବରୁ ଆମେ ଲକ୍ଷ୍ୟ କଲେ ଯେ ଯଦି ଏକକ ସ୍ଥାନରେ 2, 3, 7 କିମ୍ବା 8 ରହୁଛି, ତେବେ ସଂଖ୍ୟାଟି ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ତାହେଲେ ଆମେ ଯଦି ଏଠି ମନେକର 132 ଦେଖିବା, ଏକକ ସ୍ଥାନରେ କେତେ ଅଛି? 2 ଅଛି, ପୂର୍ଣ୍ଣବର୍ଗ ସଂଖ୍ୟା ହେବନି। ତାପରେ 33, ଏକକ ସ୍ଥାନରେ କେତେ ଅଛି? 3 ଅଛି, ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ଆମେ ସଂଖ୍ୟାଟିକୁ ଦେଖିକି କହିପାରିବା। ତାପରେ ଏକ ପୂର୍ଣ୍ଣବର୍ଗ ସଂଖ୍ୟାର ଏକକ ସ୍ଥାନରେ ସର୍ବଦା 0, 1, 4, 5, 6 କିମ୍ବା 9 ରହିଥାଏ। ତାହେଲେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଯଦି ଦେଖିବା, ତାର ଏକକ ସ୍ଥାନରେ ଏଇ ସଂଖ୍ୟା ଗୁଡ଼ିକ ରହିଥାଏ। କ'ଣ? 0, 1, 4, 5, 6 କିମ୍ବା 9। ତାହେଲେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମଧ୍ୟ ଏଠି ଆମେ ଲକ୍ଷ୍ୟ କରିବା। ଗୋଟିଏ ସଂଖ୍ୟାର ଏକକ ସ୍ଥାନରେ 0, 1, 4, 5, 6 କିମ୍ବା 9 ଥିଲେ ସଂଖ୍ୟାଟି ସର୍ବଦା ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟାର ଏକକ ସ୍ଥାନରେ ଏଇ ଅଙ୍କ ଗୁଡ଼ିକ ରହିଥାଏ, କିନ୍ତୁ ଯଦି ଆମେ ଦେଖିବା, ଗୋଟିଏ ସଂଖ୍ୟାର ଏକକ ସ୍ଥାନରେ ଏଇ ସଂଖ୍ୟା ଥିଲେ ସଂଖ୍ୟାଟି ସର୍ବଦା ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟାର ଏକକ ସ୍ଥାନରେ ଏଇ ସଂଖ୍ୟା ଗୁଡ଼ିକ ରହିଥାଏ, 0, 1, 4, 5, 6 କିମ୍ବା 9। କିନ୍ତୁ ଯଦି ଗୋଟେ ସଂଖ୍ୟାର ଏକକ ସ୍ଥାନରେ ଏଇ ଅଙ୍କ ଗୁଡ଼ିକ ଅଛି, ସବୁବେଳେ ସେଇଟା ପୂର୍ଣ୍ଣବର୍ଗ ସଂଖ୍ୟା ହେବ ବୋଲି କିଛି ଗ୍ୟାରେଣ୍ଟି ସେମିତି ନାହିଁ। ତାହେଲେ ଆମର ଉଦାହରଣ ଭାବରେ ଆମେ ମଧ୍ୟ କିଛି ସଂଖ୍ୟାକୁ ନେଇପାରିବା, ଯେମିତି 26, ଏକକ ସ୍ଥାନରେ କେତେ ଅଛି? 6 ଅଛି। ଆମେ କହିଥିଲେ 2, 3, 7, 8 ରହିଲେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ, କିନ୍ତୁ ଏଠି 6 ଅଛି। 6 ରହିକି ବି ଇଏ ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ। ଏଠି ସେମିତି ଏକକ ସ୍ଥାନରେ 4 ଅଛି, 44, ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ। ଏକକ ସ୍ଥାନରେ 155, 5 ଅଛି, ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ। 239, ଏକକ ସ୍ଥାନରେ 9 ଅଛି, ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ। ତେଣୁ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟାର ଏକକ ସ୍ଥାନରେ ସେହି ସଂଖ୍ୟା ଗୁଡ଼ିକ, ସେହି ଅଙ୍କ ଗୁଡ଼ିକ ରହିଥାଏ। କ'ଣ? 0, 1, 4, 5, 6 କିମ୍ବା 9। କିନ୍ତୁ ଏକକ ସ୍ଥାନରେ ଏହି ସଂଖ୍ୟା ଗୁଡ଼ିକ ବା ଏହି ଅଙ୍କ ଗୁଡ଼ିକ ରହିଲେ ସଂଖ୍ୟାଟି ସବୁବେଳେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ଏଇଟା ଆମକୁ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ନୋଟ୍ କରିବାକୁ ପଡ଼ିବ। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଏଠି ମଧ୍ୟ ଦେଖିବା। ଗୋଟିଏ ସଂଖ୍ୟାର ଶେଷରେ ଯେତୋଟି ଶୂନ ରହିଥାଏ, ତା'ର ବର୍ଗ ସଂଖ୍ୟାର ଶେଷରେ ତା'ର ଦୁଇ ଗୁଣ ସଂଖ୍ୟକ ଶୂନ ରହିବ। ମନେକର 10ର ବର୍ଗ ଅଛି, 10ରେ କେତେଟା ଶୂନ ଅଛି? ଗୋଟେ ଶୂନ ଅଛି। ତା'ର ଯେତେବେଳେ ଆମେ ବର୍ଗ ସଂଖ୍ୟା କରିବା, ତା'ର ଦୁଇ ଗୁଣ ସଂଖ୍ୟକ ଶୂନ ରହିବ, ମାନେ ଦୁଇଟା ଶୂନ ଅଛି। ଏଠି ସେମିତି ଦୁଇଟା ଶୂନ ଅଛି, ତା'ର ବର୍ଗ ସଂଖ୍ୟାରେ କେତେଟା ଶୂନ ଅଛି? ଚାରିଟା ଶୂନ ଅଛି। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଏଠି ଆମକୁ ନୋଟ୍ କରିବାକୁ ପଡ଼ିବ। ଗୋଟିଏ ସଂଖ୍ୟାର ଶେଷରେ ଅଯୁଗ୍ମ ସଂଖ୍ୟକ ଶୂନ ରହିଲେ ତାହା ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ଯଦି ଆମେ ଆମେ ଦେଖିବା ଗୋଟେ ସଂଖ୍ୟାର ଶେଷରେ ଅଯୁଗ୍ମ ସଂଖ୍ୟକ ଶୂନ ରହୁଛି, ଆମେ ଦେଖିକି ହିଁ କହିଦେବା ଯେ ଏଇଟା ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ ବୋଲି। ତାପରେ ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟାର ଶେଷରେ ସର୍ବଦା ଯୁଗ୍ମ ସଂଖ୍ୟକ ଶୂନ ରହିଥାଏ। ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟାର ଶେଷ ଯଦି ଆମେ ଦେଖିବା, ସବୁବେଳେ ଯୁଗ୍ମ ସଂଖ୍ୟକ ଶୂନ ରହିଥାଏ। କିନ୍ତୁ ଗୋଟିଏ ସଂଖ୍ୟାର ଶେଷରେ ଯୁଗ୍ମ ସଂଖ୍ୟକ ଶୂନ ରହିଲେ ତାହା ସର୍ବଦା ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ଗୋଟିଏ ସଂଖ୍ୟାର ଶେଷରେ ସବୁବେଳେ କ'ଣ ରହିଥାଏ? ଯୁଗ୍ମ ସଂଖ୍ୟକ। ଗୋଟେ ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ଦେଖିବା, ତାର ଶେଷରେ ସର୍ବଦା ଯୁଗ୍ମ ସଂଖ୍ୟକ ଶୂନ ରହିଥାଏ। କିନ୍ତୁ ଯଦି ଦେଖିବା ଗୋଟିଏ ସଂଖ୍ୟାର ଶେଷରେ ଯୁଗ୍ମ ସଂଖ୍ୟକ ଶୂନ ଅଛି, ତାହା ସବୁବେଳେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ଯେମିତି ଆମେ ଦେଖିବା ଯେ 800, ପିଲାମାନେ, 800 ପୂର୍ଣ୍ଣବର୍ଗ ସଂଖ୍ୟା ହେଉନି, ଶେଷରେ ଯୁଗ୍ମ ସଂଖ୍ୟକ ଶୂନ ଅଛି। କିନ୍ତୁ 900, 1600 ପୂର୍ଣ୍ଣବର୍ଗ ସଂଖ୍ୟା ହେଉଛି ଯୁଗ୍ମ ସଂଖ୍ୟକ ଶୂନ ଥାଇକି। କିନ୍ତୁ 800 ଯୁଗ୍ମ ସଂଖ୍ୟକ ଶୂନ, ମାନେ ଦୁଇଟା ଶୂନ ଶେଷରେ ରହିକି ମଧ୍ୟ ପୂର୍ଣ୍ଣବର୍ଗ ସଂଖ୍ୟା ହେଉନାହିଁ। ପିଲାମାନେ, ଏଇ ପଏଣ୍ଟ ଗୁଡ଼ାକୁ ସମସ୍ତେ ଖାତାରେ ନୋଟ୍ କରିବେ ଏବଂ ଭଲ ଭାବରେ ଥରେ ପଢ଼ିଦେବେ। ଏହାପରେ ପିଲାମାନେ, ଆମେ ଆଲୋଚନା କରିବା ପୂର୍ଣ୍ଣବର୍ଗ ସଂଖ୍ୟା ଏବଂ ଅଯୁଗ୍ମ ସଂଖ୍ୟା ବିଷୟରେ। ପୂର୍ଣ୍ଣବର୍ଗ ସଂଖ୍ୟା ଏବଂ ଅଯୁଗ୍ମ ସଂଖ୍ୟା ଭିତରେ ଥିବା ସମ୍ପର୍କକୁ ଆମେ ଏଠାରେ ଦେଖିବା। ଦେଖ ପିଲାମାନେ, ଆମେ ଯଦି କହିବା 1ର ବର୍ଗ କେତେ? 1 is equal to 1। 2ର ବର୍ଗ is equal to କେତେ? 4। 4କି ଆମେ ଲେଖିଲେ କେତେ? 1 ପ୍ଲସ୍ 3। 3ର ବର୍ଗ 9, ତାକୁ ଆମେ ଲେଖିଲେ 1 ପ୍ଲସ୍ 3 ପ୍ଲସ୍ 5। 4ର ବର୍ଗ କେତେ? 16। ତାକୁ ଲେଖିଲେ ଆମେ 1 ପ୍ଲସ୍ 3 ପ୍ଲସ୍ 5 ପ୍ଲସ୍ 7। ପିଲାମାନେ, ଏଇଠି ଆମେ ଲକ୍ଷ୍ୟ କରିବା 4ର ବର୍ଗ 16, ଯାହାକୁ ଆମେ ଲେଖୁଛେ 1 ପ୍ଲସ୍ 3 ପ୍ଲସ୍ 5 ପ୍ଲସ୍ 7। ଏଇ 1, 3, 5, 7 କ'ଣ ନା ଚାରୋଟି ପ୍ରଥମ ଆଡ଼ୁ ଚାରିଟା କ୍ରମିକ ଅଯୁଗ୍ମ ସଂଖ୍ୟା। 1, ତାପରେ ଆସିବ 3, ତାପରେ ଆସିବ 5, ତାପରେ ଆସିବ 7। ତାହେଲେ 4ର ସ୍କୋୟାର ପାଇଁ ଆମକୁ ଚାରିଟା ଅଯୁଗ୍ମ କ୍ରମିକ, ପ୍ରଥମ ଆଡ଼ୁ ଚାରିଟା କ୍ରମିକ ଅଯୁଗ୍ମ ସଂଖ୍ୟାର ସମଷ୍ଟି ଲେଖିବାକୁ ପଡ଼ୁଛି। ସେମିତି 5ର ସ୍କୋୟାର ପାଇଁ ପିଲାମାନେ କ'ଣ ନା ପାଞ୍ଚଟା କ୍ରମିକ ଅଯୁଗ୍ମ ସଂଖ୍ୟାର ସମଷ୍ଟି ଲେଖିବାକୁ ପଡ଼ୁଛି। 6ର ସ୍କୋୟାର ପାଇଁ କ'ଣ ନା ଛଅଟା କ୍ରମିକ ଅଯୁଗ୍ମ ସଂଖ୍ୟାର ସମଷ୍ଟି ଲେଖିବାକୁ ପଡ଼ୁଛି। ତାହେଲେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମଧ୍ୟ ଏଠି ଦେଖିବା। 5ର ସ୍କୋୟାର କେମିତି ଆସୁଛି ନା 4ର ସ୍କୋୟାରରେ କେତେ ମିଶାଇଲେ ଆସୁଛି? 4ର ସ୍କୋୟାର ହେଉଛି 16। 4ର ସ୍କୋୟାରରେ ଆମେ ଯେତେବେଳେ କ'ଣ 5 ନମ୍ବର ସ୍ଥାନରେ ଯେଉଁ ଅଯୁଗ୍ମ ସଂଖ୍ୟା ଅଛି, ତାକୁ ଯେତେବେଳେ ମିଶାଇ ଦେଉଛେ, 4ର ସ୍କୋୟାର ମାନେ 16 ପ୍ଲସ୍ 9 ଯେତେବେଳେ ଆମେ କରୁଛେ, କେତେ ଆସୁଛି? 25। ମାନେ 5ର ସ୍କୋୟାର କେମିତି ଆସୁଛି ନା 4ର ସ୍କୋୟାର ପ୍ଲସ୍ ପାଞ୍ଚତମ କ'ଣ ଅଯୁଗ୍ମ ସଂଖ୍ୟା ଯିଏ। 4ର ସ୍କୋୟାର ମାନେ 16 ପ୍ଲସ୍ ପାଞ୍ଚତମ ଅଯୁଗ୍ମ ସଂଖ୍ୟା ମାନେ 9। 16 ପ୍ଲସ୍ 9 କେତେ ଆସୁଛି? 25 ଆସୁଛି। ଏଇଭଳି ଭାବରେ ଏଇ ଯେଉଁ ପୂର୍ଣ୍ଣବର୍ଗ ସଂଖ୍ୟା ଆଉ ଅଯୁଗ୍ମ ସଂଖ୍ୟା ଭିତରେ ସମ୍ପର୍କ ଅଛି, ଯେଉଁଥିରୁ କି କିଛି କୋଶ୍ଚିନ୍ ମଧ୍ୟ ପରୀକ୍ଷାରେ ଆସିପାରେ। ଏଇଠି ଆଉ ଗୋଟେ ଜିନିଷ ମଧ୍ୟ ଦେଇଛି, ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ଯୋଗଫଳ ଏନ୍ ସ୍କୋୟାର ଅଟେ। ଆମେ ଏଇ ଜିନିଷ କହିସାରିଲେଣି। ପ୍ରଥମ ତିନିଟା ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ ହେଉଛି? 3ର ସ୍କୋୟାର। ପ୍ରଥମ ଚାରିଟା ଅଯୁଗ୍ମ ସଂଖ୍ୟାର ଯୋଗଫଳ ହେଉଛି 4ର ସ୍କୋୟାର। ତାହେଲେ ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ଯୋଗଫଳ କ'ଣ ହେଇଯିବ? ଏନ୍ ସ୍କୋୟାର ହେଇଯିବ। ତାପରେ ପିଲାମାନେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଏଠି ଦେଖିବା। କ'ଣ ନା କୌଣସି ସଂଖ୍ୟାରୁ କ୍ରମିକ ଅଯୁଗ୍ମ ସଂଖ୍ୟା ଗୁଡ଼ିକୁ ବିୟୋଗ କରିବା ଦ୍ୱାରା ଯଦି ବିୟୋଗ ଫଳ ଶୂନ ହୁଏ, ତେବେ ଦତ୍ତ ସଂଖ୍ୟାଟି ଏକ ପୂର୍ଣ୍ଣବର୍ଗ ସଂଖ୍ୟା ଅଟେ। କୌଣସି ସଂଖ୍ୟାରୁ ଆମେ ଯଦି କ୍ରମିକ ଅଯୁଗ୍ମ ସଂଖ୍ୟା ଗୁଡ଼ିକୁ ବିୟୋଗ କରିକି ଦେଖିବା, ଯଦି ବିୟୋଗ ଫଳ ଶେଷରେ ଶୂନ ପଳାଇ ଆସିବ, ତେବେ ଦତ୍ତ ସଂଖ୍ୟାଟି ଏକ ପୂର୍ଣ୍ଣବର୍ଗ ସଂଖ୍ୟା ଅଟେ। ଆମେ 36 ଏଠି ନେଇକି ଦେଖିବା, ଆମେ 36 ଏଠି ନେଇକି ଦେଖିବା ଆଉ 25 ମଧ୍ୟ ନେଇକି ଦେଖିବା। ଦେଖ, ଆମେ ଯେତେବେଳେ 36 ନେଇକି ଦେଖୁଛେ, 36ରୁ ପ୍ରଥମେ 1 ମାଇନସ୍ କଲେ 35, ତାପରେ 3 ମାଇନସ୍ କଲେ, 1 ପରେ କିଏ ଆସୁଛି? 3। 3 ମାଇନସ୍ କଲା ପରେ 32, ତାପରେ 5 ମାଇନସ୍ କଲେ 27, ତାପରେ 27ରୁ 7 ମାଇନସ୍ କଲେ 20, 20ରୁ 9 ମାଇନସ୍ କଲେ କେତେ? 11। 11ରୁ ଆମେ ଯେତେବେଳେ 11 ମାଇନସ୍ କରିବା କେତେ? 0। ଶେଷରେ କେତେ ଆସୁଛି ନା ଶୂନ ଆସୁଛି। ତାହେଲେ ଆମେ ଯେତେବେଳେ ଶେଷରେ ଏଇଠି ଶୂନରେ ପହଞ୍ଚିଲେ, ସେମିତି ଯେତେବେଳେ 25ରୁ ପିଲାମାନେ ଦେଖିବା, ଆମେ ଶେଷରେ ମଧ୍ୟ କେଉଁଠି ପହଞ୍ଚିବା? ଶୂନରେ ପହଞ୍ଚିବା। ତାହେଲେ ଆମେ ଏଠି ଇମ୍ପୋର୍ଟାଣ୍ଟ ଜିନିଷ ଟିକେ ନୋଟ୍ କରିବା ନା କୌଣସି ସଂଖ୍ୟାରୁ କ୍ରମିକ ଅଯୁଗ୍ମ ସଂଖ୍ୟା ଗୁଡ଼ିକୁ ବିୟୋଗ କରିବା ଦ୍ୱାରା ଯଦି ବିୟୋଗ ଫଳ ଶେଷରେ ଶୂନ ଆସୁଛି, ତେବେ ଦତ୍ତ ସଂଖ୍ୟାଟି ଏକ ପୂର୍ଣ୍ଣବର୍ଗ ସଂଖ୍ୟା ଅଟେ। ଇମ୍ପୋର୍ଟାଣ୍ଟ ପଏଣ୍ଟ ପରୀକ୍ଷା ପାଇଁ। ତାପରେ ପିଲାମାନେ, ଆମେ ଦେଖିବା ଏନ୍ ତମ ଅଯୁଗ୍ମ ସଂଖ୍ୟା ହେଉଛି 2n minus 1। ଆମେ ଟିକେ ଏଠି ମନେ ରଖିବା ସମସ୍ତେ, ଏନ୍ ତମ ଅଯୁଗ୍ମ ସଂଖ୍ୟା ଆମକୁ ଯଦି ପରୀକ୍ଷାରେ ପଚାରିଥିବ, ଏନ୍ ତମ ଅଯୁଗ୍ମ ସଂଖ୍ୟା ହେଉଛି, ତା ପାଇଁ ଗୋଟେ ସୂତ୍ର ଅଛି, କ'ଣ ନା 2n minus 1। ଆମେ ତାହେଲେ 36ର ସ୍କୋୟାର ମୁଁ ଯଦି କହିବି, 36ର ସ୍କୋୟାର ଆମେ କେମିତି ପାଇବା ନା 35ର ସ୍କୋୟାର ପ୍ଲସ୍ 36ତମ ଅଯୁଗ୍ମ ସଂଖ୍ୟା। ମୁଁ ଏହା ପୂର୍ବରୁ କହିସାରିଛି। 35ର ସ୍କୋୟାର, ଆମେ 35ର ସ୍କୋୟାର ଏଠି ଲେଖିଲେ କେତେ? 1225 ପ୍ଲସ୍ 36ତମ ଅଯୁଗ୍ମ ସଂଖ୍ୟା। 36ତମ ଅଯୁଗ୍ମ ସଂଖ୍ୟା କିଏ ନା 36ତମ ଅଯୁଗ୍ମ ସଂଖ୍ୟା ପାଇଁ ଆମେ ଏଇଠି ସୂତ୍ର ପକାଇଦେବା। 2n minus 1 ସୂତ୍ର ଆମେ ଜାଣିଛେ। 2n minus 1, N ଜାଗାରେ କେତେ ପକାଇଦେବା? 36ତମ ଯେହେତୁ 36 ପକାଇଲେ, ତାହେଲେ 36 ଗୁଣନ 2 କେତେ? 72। ମାଇନସ୍ 1 ମାନେ କେତେ? 71। ତାହେଲେ 1225 ପ୍ଲସ୍ 71 is equal to କେତେ ହେଇଯିବ ନା 1296। ତାହେଲେ ଏଇ ଯେଉଁ 35ର ସ୍କୋୟାର 1225 ମଧ୍ୟ କେମିତି ଆସିଲା, ମୁଁ ଆଗକୁ ଏହି ଭିଡ଼ିଓରେ ଆଲୋଚନା କରିବି। ତାପରେ ଆଉ ଟିକିଏ କନସେପ୍ଟ ଏଠି ଅଛି, ଆମେ ଦେଖିବା କ'ଣ କନସେପ୍ଟ ନା ପୂର୍ଣ୍ଣବର୍ଗ ଓ ତ୍ରିଭୁଜାକାର ସଂଖ୍ୟା। ଏ ଯେଉଁ ପୂର୍ଣ୍ଣବର୍ଗ ଆଉ ତ୍ରିଭୁଜାକାର ସଂଖ୍ୟା କ'ଣ, ଆମେ ବର୍ତ୍ତମାନ ଏଠାରେ ଆଲୋଚନା କରିବା। ଦେଖ, ତ୍ରିଭୁଜାକାର ସଂଖ୍ୟା ଆମେ କାହାକୁ କହିବା ନା 1, 1 ପ୍ଲସ୍ 2 ଆମେ ଯଦି ମିଶାଇଦେବା 3, ତାପରେ 3ରେ 3 ମିଶାଇଦେବା କେତେ ଆସୁଛି? 6। 6ରେ 4 ମିଶାଇଦେବା 10, 10ରେ 5 ମିଶାଇଦେବା 15। ଏଇ ଯେଉଁ ତ୍ରିଭୁଜ ଆକୃତିର ଆସୁଛି ଏଇ ସଂଖ୍ୟା ଗୁଡ଼ିକ, ଏଇ ଯେଉଁ ସଂଖ୍ୟା ଗୁଡ଼ିକ ତ୍ରିଭୁଜ ଆକୃତି ନେଉଛି, ତାକୁ ଆମେ କ'ଣ କହିବା? ତ୍ରିଭୁଜାକାର ସଂଖ୍ୟା। ଏଗୁଡ଼ାକ ମନେ ରଖିବା, ପରୀକ୍ଷାରେ ପଡ଼ିପାରେ। ତ୍ରିଭୁଜାକାର ସଂଖ୍ୟା ଆମେ କାହାକୁ କହିବା ନା 1, 3, 6, 10, 15, ଏଗୁଡ଼ା ସବୁ ହେଉଛି କ'ଣ? ତ୍ରିଭୁଜାକାର ସଂଖ୍ୟା। ତାହେଲେ ପୂର୍ଣ୍ଣବର୍ଗ ସଂଖ୍ୟା ଆଉ ତ୍ରିଭୁଜାକାର ସଂଖ୍ୟା ଭିତରେ କ'ଣ ସମ୍ପର୍କ ରହିଛି ନା ଯଦି ଆମେ ଦୁଇଟି କ୍ରମିକ ତ୍ରିଭୁଜାକାର ସଂଖ୍ୟାର ଯୋଗଫଳ ନେବା, ଆମକୁ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ମିଳିବ। ଦେଖ ପିଲାମାନେ, 1 ତ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ଯେତେବେଳେ 1 ପ୍ଲସ୍ 3, ପ୍ରଥମ ଦୁଇଟା ଆମେ ମିଶାଇବା, କେତେ ଆସୁଛି? 4, ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ସେମିତି 3 ପ୍ଲସ୍ 6 କେତେ ଆସୁଛି? 9। 6 ପ୍ଲସ୍ 10 କେତେ ଆସୁଛି? 16। 10 ପ୍ଲସ୍ 15 କେତେ ଆସୁଛି? 25। ତେଣୁ ଦୁଇଟି କ୍ରମିକ ତ୍ରିଭୁଜାକାର ସଂଖ୍ୟାର ଯୋଗଫଳ କ'ଣ ହେଉଛି ନା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଦେଇଥାଏ। ପିଲାମାନେ, ସମସ୍ତେ ନୋଟ୍ କରିକି ରଖ, ଆଉ ଯଦି ସ୍କ୍ରିନସଟ୍ ନେବାର ଅଛି ମଧ୍ୟ ନେଇଯାଅ ଏବଂ ବସିକି ସମସ୍ତେ ନୋଟ୍ କର। ବର୍ତ୍ତମାନ ଆମେ ବର୍ଗମୂଳ ବିଷୟରେ ଆଲୋଚନା କରିବା, ସ୍କୋୟାର ରୁଟ୍ ବିଷୟରେ ଆଲୋଚନା କରିବା। ଦେଖ, ବର୍ଗମୂଳ ବିଷୟରେ ଏଠାରେ ଆମେ ଡିଟେଲରେ ଦେଖିବା। ଆମେ ଏଠାରେ ଲେଖିଛେ 8 ଗୁଣନ 8 is equal to 8ର square is equal to 64। ସେଇଭଳି ମାଇନସ୍ 8 ଗୁଣନ ମାଇନସ୍ 8 is equal to minus 8ର square is equal to 64। ତାହେଲେ ଆମେ ଯେଉଁ 64 ସଂଖ୍ୟା ରହିଲା, ତାକୁ ଦୁଇଟି ସଂଖ୍ୟାର ବର୍ଗ ଭାବରେ ଆମେ ଦେଖାଇ ପାରିଛେ, 8 ଆଉ ମାଇନସ୍ 8। ତେଣୁ ସଂଖ୍ୟାଟିକୁ ଆମେ ଯେଉଁ ଯେଉଁ ସଂଖ୍ୟାର ବର୍ଗ ଭାବରେ ଦେଖାଇ ପାରୁଛେ, ଯେଉଁ ଯେଉଁ ସଂଖ୍ୟାର ବର୍ଗ ଭାବରେ ଦେଖାଇ ପାରୁଛେ, ସେଇଗୁଡ଼ାକ ହିଁ ହେଇଯିବ ସଂଖ୍ୟାଟିର ବର୍ଗମୂଳ। ତାହେଲେ 64 ଯେଉଁ ସଂଖ୍ୟା ରହୁଛି, ତାର ବର୍ଗମୂଳ କିଏ ହେଇଯିବ ନା ପ୍ଲସ୍ 8 ଏବଂ ମାଇନସ୍ 8। କ'ଣ ପାଇଁ? କାରଣ ଆମେ ତାକୁ ପ୍ଲସ୍ 8ର ବର୍ଗ ଭାବରେ ଦେଖାଇ ପାରିଲେ ଏବଂ ମାଇନସ୍ 8ର ବର୍ଗ ଭାବରେ ଦେଖାଇ ପାରିଲେ। ତେଣୁ ମନେ ରଖିବା, ଆମେ ଗୋଟେ ସଂଖ୍ୟାଟିକୁ ଆମେ ଯେଉଁ ଯେଉଁ ସଂଖ୍ୟାର ବର୍ଗ ଭାବରେ ଦେଖାଇ ପାରିବା, ସେଇଗୁଡ଼ିକ ହିଁ ହେଇଯିବ ସଂଖ୍ୟାଟିର କ'ଣ? ବର୍ଗମୂଳ ହେଇଯିବ। ତାହେଲେ ଆମେ ଦେଖିବା, ପ୍ରତ୍ୟେକ ପୂର୍ଣ୍ଣବର୍ଗ ସଂଖ୍ୟାର ଦୁଇଟି ପୂର୍ଣ୍ଣ ସଂଖ୍ୟା ବର୍ଗମୂଳ ରହିଛି। ଯଦି ସବୁ ପୂର୍ଣ୍ଣବର୍ଗ ସଂଖ୍ୟାକୁ ଆମେ ଲକ୍ଷ୍ୟ କରିବା, ତାର ଦୁଇଟି ପୂର୍ଣ୍ଣ ସଂଖ୍ୟା ବର୍ଗମୂଳ ରହିଛି, ଗୋଟିଏ ଧନାତ୍ମକ ଏବଂ ଅନ୍ୟଟି ଋଣାତ୍ମକ। ତାହେଲେ ଦୁଇଟା ପୂର୍ଣ୍ଣ ସଂଖ୍ୟା ବର୍ଗମୂଳ ରହିଛି, ଗୋଟେ ହେଉଛି କ'ଣ? ଧନାତ୍ମକ ଆଉ ଅନ୍ୟଟି ହେଉଛି ଋଣାତ୍ମକ। ଯଦି ଆମେ 64 ଦେଖିବା, ଆମେ ଜାଣିଛେ 64କି ଆମେ 8ର ସ୍କୋୟାର ଭାବରେ ଦେଖାଇ ପାରିବା। ତେଣୁ ପ୍ଲସ୍ 8ର ସ୍କୋୟାର ଏବଂ ମାଇନସ୍ 8ର ସ୍କୋୟାର ଭାବରେ ଦେଖିପାରିବା। ତେଣୁ ତାର ବର୍ଗମୂଳ କ'ଣ ହେଇଯିବ? ପ୍ଲସ୍ ଅର୍ ମାଇନସ୍ 8। ସେମିତି ଆମେ ଯଦି 100 ଦେଖିବା, 100କୁ ଆମେ କ'ଣ କରିପାରିବା ନା 10ର ସ୍କୋୟାର ଭାବରେ ଲେଖିପାରିବା। ତେଣୁ ତାର ବର୍ଗମୂଳ ହେଇଯିବ କ'ଣ? ପ୍ଲସ୍ ଅର୍ ମାଇନସ୍ 10 ହେଇଯିବ। ତାପରେ ଆମେ ଲକ୍ଷ୍ୟ କରିବା, ହଁ, ଏହି ଅଧ୍ୟାୟରେ ଆମେ କେବଳ ଧନାତ୍ମକ ବର୍ଗମୂଳକୁ ବିଚାରକୁ ନେବା। ଏହି ଅଧ୍ୟାୟରେ ଆମର ଯେଉଁ ଆଲୋଚନା ପରିସରଭୁକ୍ତ ଅଛି, ଆମେ କେବଳ ଧନାତ୍ମକ ବର୍ଗମୂଳକୁ ଦେଖିବା। ଆମକୁ ଋଣାତ୍ମକ ବର୍ଗମୂଳ ଯେଉଁ ଅଛି, ଋଣାତ୍ମକ ବର୍ଗମୂଳ ବିଷୟରେ ଆଲୋଚନା କରିବା ନାହିଁ। କେବଳ ଯେଉଁ ଧନାତ୍ମକ ବର୍ଗମୂଳ ଅଛି, ସେଇ ଧନାତ୍ମକ ବର୍ଗମୂଳ ବିଷୟରେ ହିଁ ଏହି ଅଧ୍ୟାୟରେ ଆମେ ଆଲୋଚନା କରିବା। ତାହେଲେ ବର୍ଗମୂଳ ନିର୍ଣ୍ଣୟର ବିଭିନ୍ନ ପ୍ରଣାଳୀ ବିଷୟରେ ଆମେ ବର୍ତ୍ତମାନ ଦେଖିବା। ପ୍ରଥମ ପ୍ରଣାଳୀ ହେଉଛି ମନେ ରଖିଥିବା ବିଭିନ୍ନ ସଂଖ୍ୟାର ବର୍ଗ ମାଧ୍ୟମରେ ବର୍ଗମୂଳ ନିର୍ଣ୍ଣୟ। ଆମେ ଗୋଟେ ସଂଖ୍ୟା ଦେଇଛି, ଆମେ ଯେଉଁ ବିଭିନ୍ନ ସଂଖ୍ୟାର ବର୍ଗ ମନେ ରଖିଛେ, ସେହି ସଂଖ୍ୟାଟିକୁ କାହାର ସ୍କୋୟାର ଭାବରେ ଆମେ ଲେଖିପାରୁଛେ ଦେଖିବା। ମନେକର 324 ଅଛି, 324ର ବର୍ଗମୂଳ ଆମକୁ ନିର୍ଣ୍ଣୟ କରିବାର ଅଛି। ଆମେ ପ୍ରଥମ 30ଟା ମନେ ରଖିଛେ, ଆମେ ଲେଖିଦେଲେ ଯେ 324 ହେଉଛି 18ର ସ୍କୋୟାର। ମୁଁ କହିଛି, ଯାହାର ସ୍କୋୟାର ଭାବରେ ଆମେ ଲେଖିପାରିବା, ସେଇଟା ହିଁ ହେଇଯିବ କ'ଣ? ବର୍ଗମୂଳ। ତାହେଲେ 324ର ବର୍ଗମୂଳ, ଏଇ ଚିହ୍ନ ଆମେ ବର୍ଗମୂଳ ପାଇଁ ବ୍ୟବହାର କରିବା, ରୁଟ୍ ଓଭର। ତାହେଲେ ଏଇ ଯେଉଁ 324ର ବର୍ଗମୂଳ କ'ଣ ହେଇଯିବ? 18। ଆମେ ଆଉ ମାଇନସ୍ ଏଠି ନେବାନି, କାରଣ ଆମେ ଯେହେତୁ ଧନାତ୍ମକ, ଏହି ଅଧ୍ୟାୟରେ ଆମେ ଧନାତ୍ମକ ବର୍ଗମୂଳ ବିଷୟରେ ଆଲୋଚନା କରିବା। ତେଣୁ ଏଇ ଯେଉଁ 324, 324ର ବର୍ଗମୂଳ କ'ଣ ହେଇଯିବ? 18। ସେମିତି 441 ଆମେ ମନେ ରଖିଛେ, 441କି ଆମେ ଲେଖିପାରିବା 21ର ସ୍କୋୟାର। ତେଣୁ 441ର ରୁଟ୍ ଓଭର କ'ଣ ହେଇଯିବ? 21 ହେଇଯିବ। ତାପରେ ଆମେ ଆଲୋଚନା କରିବା ଆଉ ଗୋଟେ ପ୍ରଣାଳୀ, ଦ୍ୱିତୀୟ ପ୍ରଣାଳୀ, ଦତ୍ତ ସଂଖ୍ୟାରୁ କ୍ରମିକ ଅଯୁଗ୍ମ ସଂଖ୍ୟା ଗୁଡ଼ିକୁ କ୍ରମରେ ବିୟୋଗ ମାଧ୍ୟମରେ ବର୍ଗମୂଳ ନିର୍ଣ୍ଣୟ। ମନେକର 36ର ବର୍ଗମୂଳ ଆମକୁ ବାହାର କରିବାର ଅଛି। ଆମେ କ'ଣ କଲେ? ଆମେ ଜାଣିଛେ କ୍ରମିକ ଯେଉଁ ଅଛି ଆମର କ୍ରମିକ ଅଯୁଗ୍ମ ସଂଖ୍ୟା, ତାକୁ ଆମେ ବିୟୋଗ କରିକି ମଧ୍ୟ ପୂର୍ଣ୍ଣବର୍ଗ ସଂଖ୍ୟା କି ନୁହଁ ସଂଖ୍ୟାଟା ଜାଣିପାରୁଥିଲେ। ତାହେଲେ ଏଠି କ'ଣ କରିବା? ବର୍ଗମୂଳ ମଧ୍ୟ ଏଇଭଳି ଆମେ ନିର୍ଣ୍ଣୟ କରିପାରିବା। କେମିତି? ଦେଖ, 36କୁ, 36ରୁ ଆମେ 1 ବିୟୋଗ କଲେ, ତାପରେ 3, ତାପରେ 5, ତାପରେ 7, ତାପରେ 9, ତାପରେ 11, ଏଇଭଳି ଆମେ ବିୟୋଗ କଲେ। ଆମେ ଦେଖିଲେ ଯେ ଆମେ ପ୍ରଥମ ଆଡ଼ୁ କ୍ରମିକ ଛଅଟା ଅଯୁଗ୍ମ ସଂଖ୍ୟା ବିୟୋଗ କଲେ, 1, ତାପରେ 3, ତାପରେ 5, ତାପରେ 7, ତାପରେ 9, ତାପରେ 11। ତେଣୁ ଏଇଟା କ'ଣ ହେଇଯିବ? 36କି ଆମେ କ'ଣ ଲେଖିପାରିବା? 6ର ସ୍କୋୟାର is equal to 36। ଆମେ ପ୍ରଥମ ଆଡ଼ୁ ଯେତେଟା କ୍ରମିକ ଅଯୁଗ୍ମ ସଂଖ୍ୟା ବିୟୋଗ କରିକି 0 ପାଇଥିବା, ଆମେ ସେତିକିର ସ୍କୋୟାର ଭାବରେ ସେଇ ସଂଖ୍ୟାଟିକୁ ଲେଖିପାରିବା। ତେଣୁ ଆମେ କେତେଟା କ୍ରମିକ ଅଯୁଗ୍ମ ସଂଖ୍ୟା ବିୟୋଗ କରିକି 0 ପାଇଥିଲେ ନା ଛଅଟା। ତେଣୁ ଆମେ ଲେଖିଲେ 6ର ସ୍କୋୟାର is equal to 36। ଆମେ ଯାହାର ସ୍କୋୟାର ଭାବରେ ସଂଖ୍ୟାଟିକୁ ଲେଖିଥିବା, ସେ ହିଁ ହେଇଯିବ ସଂଖ୍ୟାଟିର ବର୍ଗମୂଳ ବା ରୁଟ୍ ଓଭର। ତାହେଲେ ଏଇ ଯେଉଁ 36ର ବର୍ଗମୂଳ କ'ଣ ହେଇଯିବ ନା 6 ହେଇଯିବ। 36ର ବର୍ଗମୂଳ ଏଠି କ'ଣ ହେଇଯିବ ନା 6 ହେଇଯିବ। ପିଲାମାନେ ସମସ୍ତେ ଯଦି ସ୍କ୍ରିନସଟ୍ ନେବାର ଅଛି, ବର୍ତ୍ତମାନ ସ୍କ୍ରିନସଟ୍ ନେଇଯାଅ ଏବଂ ବସିକି ସମସ୍ତେ ନୋଟ୍ କର। ଏହାପରେ ଆମେ ତୃତୀୟ ପଦ୍ଧତି ଦେଖିବା, ମୌଳିକ ଗୁଣନୀୟକମାନଙ୍କର ଗୁଣଫଳ ମାଧ୍ୟମରେ ପ୍ରକାଶ କରିବା ଦ୍ୱାରା ବର୍ଗମୂଳ ନିର୍ଣ୍ଣୟ। ଏଠି ଆମର କାହାର ବର୍ଗମୂଳ ବାହାର କରିବାର ଅଛି ନା ସଂଖ୍ୟାଟି ହେଉଛି 324। ତାହେଲେ 324କୁ ଆମେ କ'ଣ କରିବା ନା ମୌଳିକ ଗୁଣନୀୟକମାନଙ୍କର ଗୁଣଫଳ ଭାବରେ ପ୍ରଥମେ ପ୍ରକାଶ କରିବା। ତାହେଲେ ଏଠି 324, 324କୁ ପ୍ରଥମେ 2 ଦେଲେ କେତେ ଆସୁଛି? 162। 162 2 ଦେଲେ କେତେ ଆସୁଛି ନା 81। 81 3 ଦେଲେ କେତେ ଆସୁଛି ନା 27। 27କି 3 ଦେଲେ କେତେ ଆସୁଛି? 9। 9କୁ 3 ଦେଲେ ଆସୁଛି 3 ତିରିକି 9, ତାପରେ 3 କି 3 କେ 3। ତାହେଲେ ଆମେ ଏଠି ତାକୁ 324 ଯେଉଁ ସଂଖ୍ୟାଟି ଅଛି, 324କି ଆମେ ଏଠି କ'ଣ କଲେ? ମୌଳିକ ଗୁଣନୀୟକମାନଙ୍କର ଗୁଣଫଳ ଭାବରେ ଏଠି ପ୍ରକାଶ କଲେ। ତାପରେ ଯେତେବେଳେ ମୌଳିକ ଗୁଣନୀୟକମାନଙ୍କର ଗୁଣଫଳ ଭାବରେ ପ୍ରକାଶ କଲେ, ଦେଖୁଛେ ଯେ ଯେଉଁ ସଂଖ୍ୟା ଗୁଡ଼ିକ ଅଛି ସେମାନେ ଯୋଡ଼ା ଯୋଡ଼ା ହେଇକି ରହୁଛନ୍ତି। ତାହେଲେ ଯଦି ଯୋଡ଼ା ଯୋଡ଼ା ହେଇକି ରହିଥିବେ, ଆମେ ଜାଣିବା ଯେ ସଂଖ୍ୟାଟି ହେଉଛି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ତାହେଲେ ପୂର୍ଣ୍ଣବର୍ଗ ସଂଖ୍ୟା ବୋଲି କେମିତି ଜାଣିବା ନା ଯେଉଁ ମୌଳିକ ଗୁଣନୀୟକମାନଙ୍କର ଗୁଣଫଳ ଭାବରେ ଯେତେବେଳେ ଆମେ ପ୍ରକାଶ କରିବା, ଦେଖିବା ଯେ ସଂଖ୍ୟା ଗୁଡ଼ିକ ଯୋଡ଼ା ଯୋଡ଼ା ହେଇକି ରହୁଛନ୍ତି। ଦେଖ, ଦୁଇଟା 2, ତାପରେ ଦୁଇଟା 3, ତାପରେ ପୁଣି ଦୁଇଟା 3। ତାହେଲେ ଏ ଯେଉଁ ଦୁଇଟା 2 ଆମେ ତାକୁ ଲେଖିଲେ 2ର ସ୍କୋୟାର, ଦୁଇଟା 3କି ଲେଖିଲେ 3ର ସ୍କୋୟାର, ତାପରେ ଏ ଯେଉଁ ଦୁଇଟା 3 ପୁଣି ଲେଖିଲେ 3ର ସ୍କୋୟାର। ଦେଖ, ଏଠି ଘାତ କ'ଣ ଅଛି? ସମସ୍ତଙ୍କର ସମାନ ଅଛି। ଆଧାର କ'ଣ ଅଛି? ଆଧାର ଗୁଡ଼ିକୁ ଆମେ ଏଠି ଯେହେତୁ ଏଠି ତିନିଟା ଯାକ ରାଶିର ଘାତ ସମାନ ଅଛି, ଆଧାରକୁ ଆମେ ଏଠି କ'ଣ କରିବା? ଗୁଣନ କରିପାରିବା। ତାହେଲେ ଏଠି ଆମେ କ'ଣ କଲେ ନା 2 ଗୁଣନ 3 ଗୁଣନ 3, ଟୋଟାଲ୍ କେତେ ହେଲା? 2 ତିରିକି 6, ତିରିକି କେତେ ହେଇଗଲା? 18। 18ର ସ୍କୋୟାର। ତାହେଲେ ଯେଉଁ 324 ଅଛି, ତା'ର ବର୍ଗମୂଳ ନିର୍ଣ୍ଣୟ କରିବା ପାଇଁ ଆମେ ଏଇଭଳି ଲେଖିଲେ। 324କି ଆମେ କ'ଣ କଲେ ନା 18ର ସ୍କୋୟାର ବା 18ର ବର୍ଗ ଭାବରେ ଦେଖାଇ ପାରିଲେ। ତାହେଲେ ମୁଁ ଯାହା କହିଛି ତ ଆଗ ପୂର୍ବରୁ କହିଛି, ଯଦି ଗୋଟିଏ ସଂଖ୍ୟାକୁ ଆମେ ଯେକୌଣସି ସଂଖ୍ୟାର ବର୍ଗ ଭାବରେ ଦେଖାଇ ପାରୁଛେ, ତାହା ହିଁ ହେଇଯିବ ସଂଖ୍ୟାଟିର ବର୍ଗମୂଳ। ତାହେଲେ 324ର ବର୍ଗମୂଳ ଏଠି କେତେ ହେଇଯିବ ନା 18 ହେଇଯିବ। ତାପରେ ଆମେ ଦେଖିବା, ଆଉ ଗୋଟେ ସଂଖ୍ୟା ନେଇକି ଦେଖିବା, 156 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା କି ନୁହଁ ଏଠି କୋଶ୍ଚିନ୍ ପଚାରିଛି। ତାହେଲେ 156 ଯଦି ନେଇକି ଦେଖିବା, ତା'ର ମୌଳିକ ଗୁଣନୀୟକ ଗୁଡ଼ିକୁ ଆମେ ବାହାର କଲେ, ତାପରେ ଆମେ ତାକୁ ସଜେଇକି ଲେଖିଲେ। 156କୁ ଆମେ କ'ଣ ଲେଖିଲେ ନା 2 ଗୁଣନ 2 ଗୁଣନ 3 ଗୁଣନ 13। ତାହେଲେ ଆମେ 2 ଗୁଣନ 2, 2ର ତ ଏଠି ପେୟାରିଂ ହେଇଗଲା, କିନ୍ତୁ ଏଇ ଯେଉଁ 3 ଆଉ 13 ସେମାନେ ଏକା ଏକା ହେଇକି ରହିଗଲେ, ସେମାନେ ଯୋଡ଼ା ଯୋଡ଼ା ହେଇପାରିଲେ ନାହିଁ। ତାହେଲେ ଯଦି ଯୋଡ଼ା ଯୋଡ଼ା ହେଇପାରିଲେ ନାହିଁ, ଆମେ ଜାଣିଛେ ଯେ ସେ ପୂର୍ଣ୍ଣବର୍ଗ ସଂଖ୍ୟା ହେବନି। ତାହେଲେ 156 ଏଠି କ'ଣ ନା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ତାପରେ ଆଉ ଗୋଟେ ଆମେ ସର୍ଟକଟ୍ ମେଥଡ଼ ଏଠି ଅଛି, ଆମେ ଟିକେ ତା ବିଷୟରେ ଆଲୋଚନା କରିବା। ତାହେଲେ ଏଠି ଆମେ କ'ଣ କରିବା? ମନେକର ଆମକୁ 1936 ଗୋଟେ ସଂଖ୍ୟାଟିର ବର୍ଗମୂଳ ବାହାର କରିବାର ଅଛି। ପ୍ରଥମେ ଆମେ ଦେଖିଦେବା ଯେ 1936 କାହା କାହା ଭିତରେ ଅଛି। ଆମେ ତ 10, 20, 30, 40, 50 ଏହି ସଂଖ୍ୟା ଗୁଡ଼ିକର ବର୍ଗ ଆମକୁ ବାହାର କରିବାରେ କୌଣସି ଅସୁବିଧା ନାହିଁ, କାରଣ 40ର ବର୍ଗ ଯଦି ଆମେ ବାହାର କରିବା, 4ର ସ୍କୋୟାର ହେଉଛି 16। ଏଠି ଗୋଟେ ଶୂନ ଅଛି ମାନେ ବର୍ଗରେ ଦୁଇଟା ଶୂନ ହେଇଯିବ, 1600। ସେମିତି 5ର ସ୍କୋୟାର 25, ଏଠି ଗୋଟେ ଶୂନ ଅଛି ମାନେ ଦୁଇଟା ଶୂନ ହେଇଯିବ। ତାହେଲେ ଏଇ ଯେଉଁ 40ର ସ୍କୋୟାର ଆଉ 50ର ସ୍କୋୟାର ଭିତରେ କ'ଣ ରହୁଛି? 1936 ରହୁଛି। 1936, 1936 ରହୁଛି। ତେଣୁ ଆମର କ'ଣ ହେଇଯିବ? 1936ର ରୁଟ୍ ଓଭର ଯେତେବେଳେ ବାହାର କରିବା, ସେଇଟା କ'ଣ 40ରୁ 50 ଭିତରେ ରହିବ। 40ରୁ ବଡ଼ ହେବ ଏବଂ 50ରୁ କ'ଣ ହେବ? ସାନ ହେବ।
ତାହେଲେ ଆମେ ଏଠି 1936 ଯେଉଁ ସଂଖ୍ୟା ଅଛି, 1936କି ଟିକେ ଭଲ ଭାବରେ ଲକ୍ଷ୍ୟ କରିବା। 1936ର ଏକକ ସ୍ଥାନରେ କ'ଣ ଅଛି? 6 ଅଛି। ତାହେଲେ ଏକକ ସ୍ଥାନରେ ଯଦି 6 ଥିବ, ତାହେଲେ ବର୍ଗମୂଳର ଏକକ ସ୍ଥାନରେ କ'ଣ ଥିବ? 4 କିମ୍ବା 6 ଥିବ। ଆମେ ପୂର୍ବରୁ ଆଲୋଚନା କରିସାରିଛେ, ଯଦି ବର୍ଗମୂଳର ଏକକ ସ୍ଥାନରେ କେତେ ଆସୁଛି? 4 କିମ୍ବା 6, ତାହେଲେ ବର୍ଗ ଏକକ ସ୍ଥାନରେ କେତେ ହେଉଛି? 6 ହେଉଛି। ତାହେଲେ ଯେହେତୁ ଏହାର ଏକକ ସ୍ଥାନରେ କେତେ ଅଛି? ଏକକ ସ୍ଥାନରେ ଯେହେତୁ 6 ଅଛି, ଏହି ସଂଖ୍ୟାର ଏକକ ସ୍ଥାନରେ 6 ଯେହେତୁ ଅଛି, ତାର ବର୍ଗମୂଳର ଏକକ ସ୍ଥାନରେ 4 କିମ୍ବା 6 ହେବ। ତାହେଲେ ନିହାତି ଭାବରେ ଯେହେତୁ 40ରୁ 50 ଭିତରେ ସଂଖ୍ୟାଟି ରହିବ, ଯେଉଁ ବର୍ଗମୂଳ ଯେଉଁ ସଂଖ୍ୟା, ନିହାତି ଭାବରେ 40ରୁ, ସେ କହିଛି ଯେ 40ରୁ କ'ଣ ହେବ? ଅଧିକ ହେବ ଏବଂ 50ରୁ କମ୍ ହେବ। ତାହେଲେ ନିହାତି ଭାବରେ ଯେହେତୁ ଏକକ ସ୍ଥାନରେ କ'ଣ ରହିବ? 4 କିମ୍ବା 6 ରହିବ, ତାହେଲେ ସଂଖ୍ୟାଟି ନିହାତି ଭାବରେ ବର୍ଗମୂଳ ଯେଉଁ ଆସିବ, ସେଇଟା 44 କିମ୍ବା 46 ହେବ। ତାହେଲେ ଏଠି ଆମେ 45ର ସ୍କୋୟାର ଆମକୁ ସହଜ ହେବ ବାହାର କରିକି ଦେଖିଦେବା ଯେ 45ର ସ୍କୋୟାର କେତେ ଆସୁଛି ନା 2025। କେମିତି ମୁଁ ବାହାର କଲି ନା ଶେଷ ଦୁଇ ଅଙ୍କ ସବୁବେଳେ 5ର ସ୍କୋୟାର ଯେତିକି ଥିବ 25। ଆମେ ସବୁବେଳେ ଯଦି 45, 35, 55, ଯାହାର ଶେଷରେ 5 ରହୁଛି, ତାର ବର୍ଗ କେମିତି ବାହାର କରିବା, ଗୋଟେ ସର୍ଟକଟ୍ ଟ୍ରିକ୍ ଦେଖ ସମସ୍ତେ। ତାର ଶେଷ ଦୁଇ ଅଙ୍କ କେତେ ହେଇଯିବ ନା 5ର ସ୍କୋୟାର ମାନେ 25। ଏହାର ପୂର୍ବ ଅଙ୍କ କ'ଣ ଆସିବ ନା ଏଠି 4 ଅଛି। 4 ପରେ କିଏ? 4 ପରେ 5। 4 ଗୁଣନ 5, 4 ପଞ୍ଚା 20। ଶେଷ ଦୁଇ ଅଙ୍କ ଆସିଲା 25। ତାହେଲେ କେତେ ହେଲା? 20, ତାପରେ ଲେଖା ହେବ 25। ତାହେଲେ କେତେ ଆସିଗଲା ଏଠି? 2025 ଆସିଗଲା। ସେମିତି 55ର ସ୍କୋୟାର ମୁଁ ଗୋଟେ ଉଦାହରଣ ଭାବରେ ଦେଇପାରିଛି। ସେମିତି ଶେଷ ଦୁଇ ଅଙ୍କ କେତେ ହେବ? 5ର ସ୍କୋୟାର 25। ତାପରେ ଏ ଯେଉଁ ତା ପୂର୍ବ ଅଙ୍କ କ'ଣ ଆସିବ ନା 5। 5ର ପର ଅଙ୍କ କିଏ ନା 6। 5 ଗୁଣନ 6, 5 କେତେ? 30। ତାହେଲେ 30, ତାପରେ ଆସିବ କେତେ? 25। ତାହେଲେ କେତେ ଆସିଲା? 3025 ଏଠି ଆସିଲା। ତାହେଲେ ଆମେ ଏଠି ଜାଣିଛେ 45ର ସ୍କୋୟାର ଯେଉଁ ଆସୁଛି, 45ର ସ୍କୋୟାର 2025, ସେ କ'ଣ ହେଉଛି? 2025 1936ଠୁ କ'ଣ ହେଉଛି? ବଡ଼ ହେଉଛି। ତାହେଲେ ନିହାତି ଭାବରେ ଏ ଯେଉଁ 1936, ତାର ବର୍ଗମୂଳ କ'ଣ ହେଇଥିବ ନା 45ରୁ ସାନ ହେଇଥିବ। ଯେହେତୁ ଏ ଯେଉଁ 2025 ହେଉଛି କ'ଣ? 45ର ସ୍କୋୟାର, 1936 ତାଠୁ କ'ଣ ହେଉଛି? ସାନ ହେଉଛି। ତାହେଲେ ଏଇ ଯେଉଁ 1936ର ବର୍ଗମୂଳ ନିହାତି ଭାବରେ ଏଇ ଯେଉଁ 2025, 2025ଠୁ ନିହାତି ଭାବରେ କ'ଣ ହେଉଥିବ? 1936ର ବର୍ଗମୂଳ 2025ର ବର୍ଗମୂଳଠୁ ନିହାତି ଭାବରେ କ'ଣ ହେଉଥିବ? ସାନ ହେଉଥିବ। ତାହେଲେ 2025ର ବର୍ଗମୂଳ ହେଉଛି 45। ତାହେଲେ 45ରୁ ନିହାତି ଭାବରେ 1936ର ବର୍ଗମୂଳ ସାନ ହେଉଥିବ। ତାହେଲେ 1936ର ବର୍ଗମୂଳ, ଆମେ ଯେଉଁ 44 ଆଉ 46 ଭିତରେ କନଫ୍ୟୁଜନ୍ ଥିଲେ, ଏବେ ଜାଣିଗଲେ ଯେ 45ରୁ ସାନ ହେବ ମାନେ କ'ଣ ହେବ? 44 ହେବ। ତାହେଲେ ଏଠି ଅତି ସହଜରେ ଆମେ ଏଇ ଯେଉଁ ସର୍ଟକଟ୍ ଟ୍ରିକ୍ ମାଧ୍ୟମରେ ଆମେ ଗୋଟିଏ ସଂଖ୍ୟାଟିର ବର୍ଗମୂଳ ଆମେ ପାଇପାରିବା। ପିଲାମାନେ, ସମସ୍ତେ ପ୍ରଥମରୁ ଆରମ୍ଭ କରିକି ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବ। ଯଦି କୌଣସି ଜାଗାରେ ଡାଉଟ୍ ଆସେ କିମ୍ବା ପୁଣି ଥରେ ଆଲୋଚନା କରିବାର ଆବଶ୍ୟକ ପଡ଼େ, କମେଣ୍ଟ ମାଧ୍ୟମରେ ଜଣାଇବ। ଯଦି ଭିଡ଼ିଓ ଭଲ ଲାଗେ, ତେବେ ନିଜର ମତାମତ କମେଣ୍ଟ ମାଧ୍ୟମରେ ଦେବ, ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଭିଡ଼ିଓଟି ଆମେ ଏଇଠି ଶେଷ କରିବା। ରହୁଛି, ଧନ୍ୟବାଦ, ନମସ୍କାର।